ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ମଣିମା। ପତିତ ପାବନ ଦେବଙ୍କର ଦର୍ଶନ ମନ ଭିତରେ ପ୍ରଭୁଙ୍କର ଧ୍ୟାନସ୍ଥ ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛେ। ସେଇ ଦୟାକର ଦୀନବନ୍ଧୁ, ଦୀନମାନଙ୍କର ବନ୍ଧୁ, ଯିଏ ଜଗତର ବନ୍ଧୁ, ଯିଏ ଅନାଥର ବନ୍ଧୁ, ସିଏ ହେଉଛନ୍ତି କିଏ ନା କୃପାର ସିନ୍ଧୁ। ଦୀନବନ୍ଧୁ, ଅନାଥର ବନ୍ଧୁ, ଜଗତର ବନ୍ଧୁ, କୃପା ସିନ୍ଧୁ। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ମାୟାକୁ ନେଇକି ଆସିଛି, ଲୋଭକୁ ନେଇକି ଆସିଛି, ଆସକ୍ତିକି ନେଇକି ଆସିଛି, ଏଇ ଦ୍ୱାର ମୁହଁରେ ସବୁ ଲୋଭ ମାୟା ଆସକ୍ତି ହିଁ ଥୋଇଦିଏ। ଯେଉଁ ଦ୍ୱାର ଦେଶକୁ ଆପଣ ଦେଖୁଛନ୍ତି, ଏ ଦ୍ୱାର ଦେଶ କାହାର? ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର। ଇଏ ଘରୁ ଯେତେ ଲୋଭ ଆଣନ୍ତୁ, ଯେତେ ଆସକ୍ତି ଆଣୁଛୁ, ଯେତେ ମାୟା ପ୍ରବେଶ କରିକି ଆସୁ, ଏଇ ଦ୍ୱାର ଭିତରେ ପ୍ରବେଶ କରୁ କରୁ ସମସ୍ତେ ଶରୀରକୁ ତ୍ୟାଗ କରନ୍ତି। ତେଣୁ ମନ୍ଦିର ଭିତରେ ଆମେ ଯେତେବେଳେ ପ୍ରବେଶ କରିଯାଉ, ପ୍ରଭୁଙ୍କର ହେଇଯାଉ। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଉ ଦିନ, ଆଜ ଦିନ। ଦୀନବନ୍ଧୁଙ୍କୁ ଡାକନ୍ତି, ଶୁଭେ ଯାଉ ଆଜ ଦିନ। ସଦାବେଳେ ତୁମ୍ଭ ପାଦେ ମୁଁ କରହସ୍ତ ଯୋଡ଼ି ନିବେଦନ କରିବାକୁ ଆସିଛି, କାରଣ ତୁମେ ହେଉଛ ଅନାଦି ଅନନ୍ତ ହରି, ତୁମର ଅନ୍ତ। ତେଣୁ ତୁମକୁ କିଏ ବା ପ୍ରଭୁ ଚିହ୍ନି ପାରିବ? ତେଣୁ ଭକ୍ତ ଚିନ୍ତା କଲେ କିଛି ପାଇନଥାଏ। ପ୍ରଭୁ ଚିନ୍ତା ତ ଆପଣ କରୁଛନ୍ତି, ଚିନ୍ତା ଆପଣ କରୁଛନ୍ତି। ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର, ତ୍ରିତାପରୁ ରକ୍ଷା କର, ସବୁକିଛି ଆପଣ। ତେଣୁ ଆମେ କେବଳ ଭଗବାନଙ୍କର ସେ ମଧୁସୂଦନ, ସେ ଗୋପୀବଲ୍ଲଭ, ଅନାଥର ନାଥ, କୃପା ସିନ୍ଧୁ, ତାଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ପ୍ରଭୁ ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦର୍ଶନ କରି ପ୍ରଭୁଙ୍କର ସେ ଦ୍ୱାର ଦେଶକୁ ମଧ୍ୟ ଆମେ ଦର୍ଶନ କରୁଛେ, ଯେଉଁ ଦ୍ୱାରରେ ଲୋଭ ନଥାଏ, ମାୟା ନଥାଏ। ସେ ଦ୍ୱାର ସ୍ପର୍ଶରେ ଯେଉଁମାନେ ଆସନ୍ତି, ସେ ଅନାଦି ଅନନ୍ତ ପୁରୁଷ ପ୍ରଭୁ ନାରାୟଣଙ୍କର ସେ ହେଇଯାଆନ୍ତି। ନଟବର ନାରାୟଣ ଅନନ୍ତ ମୋକ୍ଷଦାତା, ସେ ଅନନ୍ତ ମୋକ୍ଷଦାତା, ମୁକ୍ତିଦାତା। ତେଣୁ ପତିତ ପାବନକୁ ଦର୍ଶନ କରୁଛେ, କେତେବେଳେ ଦଧିବାମନକୁ ଦର୍ଶନ କରୁଛେ, କେତେବେଳେ ବାମନକୁ ଦର୍ଶନ କରୁଛେ।
ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ ସେଇ ଦ୍ୱାରରେ ମିଳିଯାଇଥାଏ। ଯେଉଁ ଦ୍ୱାରରେ ପ୍ରଭୁଙ୍କୁ ଦର୍ଶନ ମିଳେ, ଯେଉଁ ଦ୍ୱାର ଦେଶରେ ପ୍ରଭୁଙ୍କର ଉଚ୍ଚିଷ୍ଟ ଅନ୍ନ ବ୍ରହ୍ମ ଶ୍ରୀ ମହାପ୍ରସାଦ ମଧ୍ୟ ଦର୍ଶନ ମିଳିଥାଏ। ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଗୋପୀନାଥ, ଜଗନ୍ନାଥ ଅନେକ ଲୀଳାକୁ ବିହାରୀ ସେ ରହିଛନ୍ତି। କେତେବେଳେ କେଉଁ ଲୀଳା ସିଏ କରିବେ ସିଏ ହିଁ ଜାଣନ୍ତି। ଗୋଲକନାଥ, ଗୋପୀନାଥ, ଜଗନ୍ନାଥ ଅରୂପ ରୂପ ସ୍ୱରୂପ ଭାବ ବିନୋଦିଆ ଠାକୁର ବୋଲି କୁହାଯାଏ। ସେ ଭକ୍ତ ବତ୍ସଳ, ଭକ୍ତ ପାଇଁ କେବଳ ସେ ତାଙ୍କର ଲୀଳା, ତାଙ୍କର ଅବତାର। ତେଣୁ ଯିଏ ବି ପ୍ରଭୁଙ୍କୁ ସେ ଚିନ୍ତା କରିଛି, ସେ ପ୍ରଭୁଙ୍କୁ ପାଇଛି ଭକ୍ତ ହେଇକି। ଭକ୍ତ ଦେଖେଇଦେଲା ସ୍ତମ୍ଭକୁ, ସ୍ତମ୍ଭ ଭିତରୁ ଆପଣ ପ୍ରକଟିତ ହେଇଗଲେ, ଉଦିତ ହେଇଗଲେ। ଭକ୍ତ ଦେଖେଇଲା ସ୍ତମ୍ଭକୁ, ସ୍ତମ୍ଭରେ ହେଲା ଉଦିତ ଆପଣ। ଭକ୍ତ ପେଶିଲା ହସ୍ତିନାକୁ, ଦୂତ ପଣରେ ଯାଅ। କେତେବେଳେ କ'ଣ କରନ୍ତି ଆପଣ ସେ କଥା କିଏ ଆପଣଙ୍କୁ ଚିହ୍ନିଛି ଚିହ୍ନିବ, ପ୍ରଭୁଙ୍କୁ କେହି ଚିହ୍ନି ନାହାନ୍ତି। ସେ ଗଙ୍ଗାଧର, ସେ ସାରଙ୍ଗଧର, ସେ ରଙ୍ଗାଧର, ଅଶେଷ ନାମ, ଭକତ ବିକଳ, ଭକତ ପାଇଁ ଅଧୀର, ଅନାଦି ଆଦିକନ୍ଦ ସଦାନନ୍ଦ ପ୍ରଭୁ ଜଗନ୍ନାଥ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜ କେତେବେଳେ ତ କେତେବେଳେ କୌଣସି ଆୟୁଧ ନ ଧରି ଭଗବାନ ଭକ୍ତଙ୍କ ନିକଟରେ। ଅନାଥର ନାଥ, ଯିଏ ଭାସି ଯାଆନ୍ତି, ଯିଏ ଭାସି ଯାଆନ୍ତି ତାଙ୍କୁ ହିଁ ସେ କୂଳକୁ ନେଇ ଆସନ୍ତି, ରକ୍ଷା କରନ୍ତି। ଯିଏ ଭାସିଯିବା ଲୋକ ଯେତେବେଳେ ଡାକେ, ପ୍ରଭୁ ନାଶ ଗଲା ମୋର ସବୁ, ତେଣୁ ଆପଣ ହିଁ ଉଦ୍ଧାର କରିବେ। ଘୋର ବନସ୍ତରୁ ଉଦ୍ଧାର କରିଛନ୍ତି, ଜଳରାଶିରୁ ଉଦ୍ଧାର କରିଛନ୍ତି, ଭାସି ଯାଉଥିବା ଲୋକକୁ ଉଦ୍ଧାର କରିଛନ୍ତି। କାରଣ ସିଏ ହିଁ ସମସ୍ତଙ୍କୁ ଉଦ୍ଧାରଦାତା ସିଏ ହେଉଛନ୍ତି। ସମସ୍ତ ପ୍ରାଣୀ ଯାହାଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ବି ହେଉନା କାହିଁକି, ପ୍ରଭୁକୁ ଯଦି କହିବ, ତୁମକୁ ପ୍ରଭୁ ନିନ୍ଦା ହୋଇବ, ତୁମ ବାନାକୁ ନିନ୍ଦା ହୋଇବ, ପ୍ରଭୁ ଉଦ୍ଧାର କଲେ, ଏ ଭବସାଗରୁ ଉଦ୍ଧାର କରନ୍ତି, ଭବସାଗରୁ ସେ ଉଦ୍ଧାର କରିଥାନ୍ତି। ଏବଂ ତାଙ୍କର କୃପା, ତାଙ୍କର ଦୟା ବଳରେ ଯମଦଣ୍ଡ ବି ନଥାଏ, ଯମଦଣ୍ଡ ବି ନଥାଏ ଏଠି। କାରଣ ଯମଦଣ୍ଡ ସବୁଠୁ କଷ୍ଟଦାୟକ। ଯେଉଁ କ୍ଷେତ୍ରରେ ଯମଦଣ୍ଡ ନଥାଏ ଏବଂ ସିଏ ଯାହାକୁ କୃପା କରିବେ ତାକୁ ଯମଦୂତ ନେଇ ନଥାନ୍ତି, ଯମଦୂତ ତାଙ୍କୁ ସ୍ପର୍ଶ କରନ୍ତି ନାହିଁ। ପ୍ରଭୁଙ୍କ କୃପା ଯେଉଁଠି ଥାଏ, ଯାହା ଉପରେ ଥାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କିନ୍ତୁ ଦଣ୍ଡ ଥାଏ, ପ୍ରଭୁଙ୍କ ଦଣ୍ଡରେ ଆନନ୍ଦ ଥାଏ। ପ୍ରଭୁ ଯେତେବେଳେ ଦଣ୍ଡ ଦିଅନ୍ତି, ସେ ଦର୍ଶନରୁ ବଞ୍ଚିତ କରେଇ ଦିଅନ୍ତି, ଦର୍ଶନରୁ ବଞ୍ଚିତ କରେଇ ଦିଅନ୍ତି। ତେଣୁ ଦର୍ଶନ ନ କରିପାରି ଯେଉଁ ବ୍ୟାକୁଳତା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ସେ ଈଶ୍ୱର ବିଶ୍ୱାସୀ ଲୋକଙ୍କ ପାଇଁ ଭଗବାନଙ୍କର ସେତିକି ଦଣ୍ଡ ଥାଏ। ତାହେଲେ ପ୍ରଭୁ କ୍ଷମାର ସାଗର ହରି ସମସ୍ତଙ୍କୁ କ୍ଷମା କରନ୍ତି। ସେ କ୍ଷମାର ସାଗର ହରି, ସେ କ୍ଷମା କରିଦିଅନ୍ତି। ଆମେ ଯେତେ ମୋହ ମାୟା ମୋହରେ ରହିଲେ ମଧ୍ୟ, କାରଣ ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଡ଼ିଲା, ତଥାପି ପ୍ରଭୁ ସବୁ ମାୟା କବଳରୁ ମୁକ୍ତ କରିଦିଅନ୍ତି। ଗରୁଡ଼ ଆସନରେ ବସି, ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଆନ୍ତି। ସେଇ ଭକ୍ତ ହୃଦୟରେ, ଭକ୍ତ ଭାବନାରେ ଭାବକୁ ମିଶାଇ ଦିଅନ୍ତି। କିଏ ଅଛି ଦୁଃଖୀ, ଦୁଃଖ ଶୁଣିଲା ଭଳି ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତଥାପି ଭକ୍ତ ଅଭିମାନ କରେ, ପ୍ରଭୁ ମୋ ପାଇଁ କାହିଁ ଏତେ ଅଧୀର, ଏତେ ବଧିର କାହିଁକି? ଦୁଃଖୀ ଦୁଃଖ କି ନ ଶୁଭିଲା କର୍ଣ୍ଣ ହେଲା ବଧିର। ଆପଣ ପରା ଦୟାଳୁ, ମୋ ପାଇଁ ଆପଣଙ୍କର ହୃଦୟ କାହିଁକି ହେଉଛି ପଥର? ଅଭିମାନରେ ଭକ୍ତ କହେ, ଦୁଃଖୀ ଦୁଃଖ କି ନ ଶୁଭିଲା କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ତୁମ ହେଲା ପଥର। ତେଣୁ କେତେବେଳେ ପ୍ରଭୁ ପଥର ହେଇଯାଆନ୍ତି, କେତେବେଳେ ପଥର ହେଇଯାଆନ୍ତି। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିଥାଏ, ଭକ୍ତି ମାର୍ଗରେ ଆସିଥାଏ, ଈଶ୍ୱର ବିଶ୍ୱାସ ହେଇଥାଏ, ସେ ପଥ ପ୍ରଦର୍ଶକ ହିଁ ପଥର ହେଇଯାଆନ୍ତି। ଅବିଶ୍ୱାସୀ ଯେଉଁମାନଙ୍କ ପାଖରେ ନକାରାତ୍ମକ ଭାବ ଥାଏ, ସେମାନଙ୍କ ପାଇଁ ପଥର ହେଇଯାଆନ୍ତି। ତେଣୁ ଏ ଲୀଳାକୁ କେବଳ ସେ ହିଁ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି। ପ୍ରଭୁଙ୍କ ଛଡ଼ା ଆଉ କେହି ନାହିଁ ପ୍ରଭୁଙ୍କ ଛଡ଼ା। ତେଣୁ ପ୍ରଭୁଙ୍କ ନାମକୁ କେବଳ ଅନ୍ତର ଭିତରେ ଭଜନ କରିବା, କୀର୍ତ୍ତନ ପ୍ରଭୁଙ୍କ ଭିତରେ, ପ୍ରଭୁଙ୍କ ନାମରେ ଆମରି ଅନ୍ତର ଭିତରେ ପ୍ରଭୁଙ୍କ କୀର୍ତ୍ତନ କରିବା, ସେଇ ଗୋପୀନାଥ ପୀତବାସ ଯାହାଙ୍କୁ ଆମେ ଶ୍ରୀକ୍ଷେତ୍ର ଶ୍ରୀ ବୋଲି କହିଥାଉ। ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀ। ସେ ହିଁ ସମସ୍ତଙ୍କୁ ରକ୍ଷା କରନ୍ତି, ଶରଣ ଦିଅନ୍ତି। ତେଣୁ ଶରଣ ରକ୍ଷଣ ସିଏ ବିଶ୍ୱବିହାରୀ, ସେ ହେଉଛନ୍ତି ଶରଣ ରକ୍ଷଣ ବିଶ୍ୱବିହାରୀ, ବିଶ୍ୱନାଥ, ବିଶ୍ୱର ଦେବତା, ସାରା ବିଶ୍ୱ ସାରା ବ୍ରହ୍ମାଣ୍ଡ ଯାହାଙ୍କର। ତେଣୁ ଦୀନବନ୍ଧୁ, କୃପା ସିନ୍ଧୁ, ଅନାଥର ବନ୍ଧୁ, ଦୀନମାନଙ୍କର ବନ୍ଧୁ, ତାଙ୍କୁ ଭକ୍ତମାନେ ଯେଉଁଭଳି ଭାବରେ ଭାବିଥାନ୍ତି, ପ୍ରଭୁ ସେଇଭଳି ଭାବରେ ତାଙ୍କୁ ତାଙ୍କ ନିକଟରେ ପହଞ୍ଚିଥାନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଗର୍ଭଗୃହ, ଗର୍ଭଗୃହରେ ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଭୁ ଏକା ନାହାନ୍ତି, ପ୍ରଭୁ ଏକା ନାହାନ୍ତି, ପ୍ରଭୁଙ୍କ ସହିତ ତାଙ୍କର ସ୍ୱଜନ ପରିବାର ମଧ୍ୟ ପ୍ରଭୁଙ୍କ ପାଖରେ ଅଛନ୍ତି। କି ଚିହ୍ନିବ ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ ଅନ୍ତର ଈଶ୍ୱର ଭିତରେ ସମସ୍ତଙ୍କ ଭିତରେ ରହିଛନ୍ତି। ଆକାଶ ପରି ଆତ୍ମା ସର୍ବବ୍ୟାପୀ, ଆକାଶ ପରି ଆତ୍ମା ଅନାଦି ଅବିନାଶୀ। ଯେଉଁ ଆକାଶକୁ ଆମେ ଦେଖୁଛେ, ସେଇ ନୀଳ ଆକାଶ ତଳେ ନୀଳଚକ୍ର। ତେଣୁ ପ୍ରଭୁ ତ ନିଜେ ଅନାଦି, ତେଣୁ ଆକାଶକୁ ଦେଖିଲେ ଆକାଶ ପରି ଆତ୍ମା ଅନାଦି ଅବିନାଶୀ, ଆତ୍ମା ନିତ୍ୟ ଶୁଦ୍ଧ। ତେଣୁ ଯେଉଁଠି ଆତ୍ମା ପବିତ୍ର ହେଇଯାଏ, ନିର୍ମଳ ହେଇଯାଏ, ନିର୍ମଳର ସ୍ଥାନ ହେଉଛି ହୃଦୟ ଭିତରେ, ହେଉଛି ହୃଦୟ ସିଂହାସନ, ହେଉଛି ହୃଦୟର ଶରୀରର ସିଂହାସନ ହେଉଛନ୍ତି ହୃଦୟ। ହୃଦୟକୁ ପବିତ୍ର, ଯେଉଁ ଅନ୍ତଃକରଣ ପରିଷ୍କାର କରିବା, ଅନ୍ତଃକରଣକୁ ଶୁଦ୍ଧ କରିବା, ସ୍ୱଚ୍ଛ ରଖିବା, ତାହେଲେ ପ୍ରଭୁଙ୍କର କୃପା ହିଁ ଆମେ ପାଇବା। ସେଇ ପ୍ରଭୁଙ୍କୁ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ ସର୍ବଦା ସବୁ ସମୟରେ, ସର୍ବଦା ସବୁ ସମୟରେ ଆମେ ଦର୍ଶନ କରିଥାଉ। ଯେଉଁ ଠାକୁରଙ୍କୁ ଆମେ କହୁ ଆଙ୍କୁ ଦେଖିଦେଲେ ଜଗନ୍ନାଥଙ୍କୁ ଆମେ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ। ତେଣୁ ପରାତ୍ପର ପରମେଶ୍ୱର ଯୁଗେ ଯୁଗେ ଲୀଳା କରିଛନ୍ତି। କେତେବେଳେ ସୁଦାମାଙ୍କ ସହିତ ରହିଥାନ୍ତି ତ କେତେବେଳେ ପଞ୍ଚସଖାଙ୍କ ସହିତ ରୁହନ୍ତି। ସେଇମାନେ ହିଁ ଅନୁଭବ କରି ପ୍ରଭୁ ଯାହାଙ୍କ ପାଖରେ ରହିଥାନ୍ତି ସେ ଅନୁଭବ କରିଥାନ୍ତି। ଆମେ ଭଗବାନଙ୍କର ଈଶ୍ୱର, ଯେଉଁ ଈଶ୍ୱରଙ୍କୁ ଆମେ କହୁଛେ କ'ଣ ନା ସେ ସର୍ବ ଭିତରେ ସିଏ ଅଛନ୍ତି। କେତେ ଭକ୍ତ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଚିନ୍ତା କରନ୍ତୁ, ଏ ଜୀବ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ସମସ୍ତେ ଆଜି ଛୋଟ ପିଲାମାନଙ୍କୁ ଆମେ ଦେଖୁଛେ, ବୃଦ୍ଧମାନଙ୍କୁ ଦେଖୁଛେ, ବୃଦ୍ଧାମାନଙ୍କୁ ଦେଖୁଛେ। ସେଇ ଅବସ୍ଥା ସମସ୍ତଙ୍କର ଗୋଟିଏ ଗୋଟିଏ ଅବସ୍ଥା ଆସେ। ବାଲ୍ୟ ଅବସ୍ଥା ରହିଛି, କିଶୋର ଅବସ୍ଥା ରହିଛି, ଶୈଶବ ଅବସ୍ଥା ରହିଛି, ଯୁବକ ଅବସ୍ଥା ରହିଛି, ବୃଦ୍ଧ ଅବସ୍ଥା ରହିଛି, ଶେଷ ଅବସ୍ଥା ରହିଛି। ସେ ଆରମ୍ଭରୁ ଶୈଶବରୁ ଶେଷ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧାବସ୍ଥା, ସବୁ ଅବସ୍ଥାକୁ ପ୍ରଭୁ ଆମ ସାଥିରେ ରହିଛନ୍ତି। ଚୁନରା ସେବକ ପହଞ୍ଚିଛନ୍ତି କେଉଁଠାରେ ନା ଅଁଳା ବେଢ଼ାର ନିମ୍ନ ଭାଗରେ। ତାଙ୍କର ସେବା କରିବେ। ଯେଉଁ ସେବାକୁ ଆପଣ ଦର୍ଶନ କରିବାର ମନ ଭିତରେ ଯେଉଁ ଆଗ୍ରହ ଥିଲା, ଏ ସେବାକୁ ସମସ୍ତେ ଦର୍ଶନ କରନ୍ତି, ଏ ସେବାକୁ ସମସ୍ତେ ଦର୍ଶନ କରନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ସେବାର ଦର୍ଶନରେ ସମସ୍ତେ ଆମେ ରହିଛେ, ଆମର ମଧ୍ୟ ଦିନେ ନା ଦିନେ ସବୁ ଅବସ୍ଥାକୁ ଅତିକ୍ରମ କରି ଶେଷ ଅବସ୍ଥାକୁ ଆମେ ଆସିବା। ଜୀବର ବୃଦ୍ଧା ଅବସ୍ଥାରେ ଦୁଃଖ, ଜୀବର ଶେଷ ଅବସ୍ଥା ଯେଉଁଟାକି ବୃଦ୍ଧା ଅବସ୍ଥାରେ ଆମେ ଦୁଃଖ ପାଇଥାଉ। ବୃଦ୍ଧା ଅବସ୍ଥାରେ ଦୁଃଖ ସହିବାକୁ ପଡ଼ିଥାଏ, ସହିବାର ଶକ୍ତି ମଧ୍ୟ ଭଗବାନ ଦେଇଥାନ୍ତି। ସହିବାର ଶକ୍ତି ଭଗବାନ ଦେଇଥାନ୍ତି ଯେ ଭଗବାନଙ୍କ ପ୍ରତି ସମର୍ପିତ ହୋଇଥାଏ। ଆମେ କହିଛେ ସବୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ଭଗବାନ ଆମ ସହିତ ଅଛନ୍ତି। ଭଗବାନ ଆମ ସହିତ ସଦାବେଳେ ଅଛନ୍ତି, କାରଣ ସିଏ ରହନ୍ତି, ସେ କୁଆଡ଼େ ଯାଆନ୍ତିନି। ମା ପେଟ ଭିତରୁ ମଧ୍ୟ ଭଗବାନ ଆମ ସାଙ୍ଗେ ସହିତ ଅଛନ୍ତି। ଯେତେବେଳେ ଆସୁଛେ, ସଂସାରକୁ ଆସୁଛେ, ଭଗବାନ ଆମ ସହିତ ଅଛନ୍ତି। ବାଲ୍ୟ ଅବସ୍ଥାରୁ, ଶୈଶବ ଅବସ୍ଥାରୁ, ପ୍ରତ୍ୟେକ ଅବସ୍ଥା ଯେତେବେଳେ ଆମେ ଅତିକ୍ରମ କରୁ, ଆମ ସହିତ ସିଏ ଅଛନ୍ତି। କିନ୍ତୁ ବିଶେଷ ଭାବରେ ଆମେ ଯେତେବେଳେ ତାଙ୍କଠାରୁ ଦୂରେଇ ଯାଉ, ଆମକୁ ଲାଗେ ସିଏ ଆମକୁ ଦୂରେଇ ଯାଇଛନ୍ତି, ଦୂରେଇ ଦେଇଛନ୍ତି ବୋଲି। ଯେମିତି ଆମେ ବୃଦ୍ଧା ଅବସ୍ଥାରେ ଦୁଃଖ ସହିବାକୁ ପଡ଼େ, କେହି ସେବା କରିବେ ନାହିଁ ଏ ଚିନ୍ତା ଥାଏ। କାରଣ ଚିନ୍ତା କେତେବେଳେ ରଖିବା ନା, ଚିନ୍ତା ଆମେ ରଖିଥାଉ, ସମସ୍ତେ ଚିନ୍ତା ରଖିଥାନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୋ ଶେଷ ଅବସ୍ଥାରେ ତୁମେ ହିଁ ଏକା ଭରସା, ଏ ଭବସାଗର ଉଦ୍ଧାର କରିବେ, ଏ ଭବସାଗର ଉଦ୍ଧାର କରିବେ। ଯିଏ ନିଷ୍କାମ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଏ, ନିଷ୍କାମ ଭକ୍ତ। ଭଗବାନ ନିଜେ କହିଲେ, ମୋର ନିଷ୍କାମ ଭକ୍ତ ମୋର ସେବା ଛାଡ଼ି ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାରୂପ୍ୟ, ସାଯୁକ୍ୟ, ସାଯୁଜ୍ୟ ମୁକ୍ତି ଚାହେଁ ନାହିଁ। ଯିଏ ପ୍ରକୃତରେ ଭକ୍ତ ହେଇଯାଏ, ପ୍ରଭୁଙ୍କର ଭକ୍ତିଭାବ ପ୍ରଭୁଙ୍କ ପ୍ରତି ତାର ବଢ଼େ, ସେ ମୁକ୍ତି ଚାହେଁ ନାହିଁ। ତେଣୁ ଭଗବାନ କହିଲେ, ନିଷ୍କାମ ଭକ୍ତ ମୋର ସେବା ଛାଡ଼ିକି ସାଲୋକ୍ୟ ମୁକ୍ତି କୁହନ୍ତୁ, ଷାଷ୍ଟି ମୁକ୍ତି କୁହନ୍ତୁ, ସାମୀପ୍ୟ ମୁକ୍ତି କୁହନ୍ତୁ, ସାରୂପ୍ୟ ମୁକ୍ତି କୁହନ୍ତୁ, ସାଯୁଜ୍ୟ ମୁକ୍ତି କୁହନ୍ତୁ, କାରଣ ସବୁଠୁ ଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ ମୁକ୍ତି, ଯାହାକି ଭଗବାନଙ୍କ ଅଙ୍ଗରେ ଲୀନ ହେଇଯିବେ। ସେ ମୁକ୍ତି ମଧ୍ୟ ଭଗବାନ ଦିଅନ୍ତି ଏଠି ମୁକ୍ତିଦାତା ହିସାବରେ। ଯିଏ ପ୍ରଭୁଙ୍କୁ ଭକ୍ତି କରେ, ଭକ୍ତ ହେଇଥାଏ, ନିଷ୍କାମ ଭକ୍ତ, ସିଏ କେବେ ମୁକ୍ତି ଚାହେଁ ନାହିଁ। କୌଣସି ମୁକ୍ତି, ପାଞ୍ଚ ପ୍ରକାର ମୁକ୍ତି ସେ ଚାହେଁନି। ତେଣୁ ଭକ୍ତ ଭଗବାନଙ୍କର ନିତ୍ୟ ସେବା ଚାହେଁ। ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୋତେ ଯେମିତି କରୁଣା କରନ୍ତୁ, କୃପା କରନ୍ତୁ, ମୁଁ ଆପଣଙ୍କର ଟିକେ ସେବା କରୁଥାଏ। ଆଜି ସେଇ ସେବକମାନେ କିଭଳି ଭାବରେ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ତାଙ୍କର ଧ୍ୱଜାବନ୍ଦା ସେବା କରିବା ନିମନ୍ତେ ପତାକା ଗଣ୍ଠିଲା ଲାଖିଗଲା। ତଥାପି ସେ ପ୍ରଭୁଙ୍କ ନାମ, ଯେଉଁଠି ଆସେ ବାଧା, ସେଇ ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରନ୍ତି। ଉପରେ ଥାଇ ପତାକା ଗଣ୍ଠିଲାଟାକୁ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଲାଖିଗଲା। ଏମିତି ବି ପରିସ୍ଥିତି ଆସିଥାଏ, ସମସ୍ୟା ଆସିଥାଏ। ଆଉ ଜଣେ ଯାଇ ସେ ଯେଉଁ ଲାଗିଥିବା ପତାକା ଗଣ୍ଠିଲା କେଉଁଠି ଲାଗୁଛି ଅଣାବେଢ଼ାର ନିମ୍ନ ଭାଗରେ, ବାସ୍। ତେଣୁ ସେଇଥିପାଇଁ ଏ ଦଳଗତ ସେବା ପରସ୍ପର ମଧ୍ୟରେ ସାହାଯ୍ୟର ହାତ ରହିଥାଏ। ଯେଉଁ ଯାଉଛନ୍ତି ଶୁକ୍ଳା ମାର୍ଗରେ ଆପଣ ଦେଖୁଛନ୍ତି ପତାକା ଗଣ୍ଠିଲା ଯେତେବେଳେ ରହିଗଲା, ସେଠୁ ମୁକୁଳେଇ ଦେବା ପାଇଁ ମଧ୍ୟ ପଛେ ପଛେ ଥାଆନ୍ତି। ସିଏ ବି ଯାଇ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚିଲେଣି। ଏପଟେ ହନୁମାନଙ୍କ ନିକଟରେ କର୍ପୂର ଆଳତୀର ପ୍ରସ୍ତୁତି ବନ୍ଦୋବସ୍ତ ମଧ୍ୟ ସେବକ ତାଙ୍କର କରିଥାନ୍ତି। ତେବେ ପ୍ରଭୁଙ୍କର ଦର୍ଶନକୁ ଯେତେବେଳେ ଅନ୍ତର ଭିତରେ ଭକ୍ତ ଚିନ୍ତା କରେ ଆନ୍ତରିକତାର ସହିତ, ତାହେଲେ ସେ ଅନ୍ତର୍ଯାମିକ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ପରମାତ୍ମା ଆଧ୍ୟାତ୍ମିକ, ଆଦି ବୈଦିକ, ଆଜି ଦୈବିକ, ଆଜି ଭୌତିକ ତ୍ରିତାପର ବିନାଶକାରୀ। ପ୍ରଭୁ ହେଉଛନ୍ତି କିଏ? ଦୁଃଖର ସାଥୀ ହେଉଛନ୍ତି ପ୍ରଭୁ। ଦୁଃଖୀ ମଣିଷଙ୍କର ସିଏ, ଦୁଃଖୀ ମଣିଷଙ୍କର ପ୍ରଭୁ ହେଉଛନ୍ତି ଈଶ୍ୱର ପରମାତ୍ମା। ଯେଉଁ କୁହାଯାଏ ଆଧ୍ୟାତ୍ମିକ, ଆଦି ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ତ୍ରିତାପ, ଏ ତ୍ରିତାପର ବିନାଶକାରୀ ଭଗବାନ ଈଶ୍ୱର ସଦାବେଳେ ଅନ୍ୟର ଦୁଃଖ ଦୂର କରନ୍ତି। ପରମାତ୍ମା ଅନ୍ୟର ଦୁଃଖ ଦୂର କରନ୍ତି। ପ୍ରଭୁଙ୍କର ଈଶ୍ୱରଙ୍କର ସ୍ୱଭାବ ସୁନ୍ଦର, ଅତି ସୁନ୍ଦର, ତେଣୁ ସେ ବନ୍ଦନୀୟ। ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ପରମାତ୍ମା। କାରଣ ପରମାତ୍ମାଙ୍କର ସ୍ୱଭାବ ସୁନ୍ଦର ହେଇଥାଏ, ତେଣୁ ସେ ବନ୍ଦନୀୟ। ଏହା ମଧ୍ୟ କୁହାଯାଇଛି ଦୁଃଖ କ'ଣ ନା ଦୁଃଖ ମନର ଧର୍ମ। ଦୁଃଖ ହେଉଛି ମନର ଧର୍ମ, ଆତ୍ମାର ଧର୍ମ ନୁହଁ। ମଣିଷ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରେ। ଦୁଃଖ ବେଳେ ସେ ପରମାତ୍ମାଙ୍କର ଅନୁସନ୍ଧାନ କରେ, ଆନନ୍ଦ ପାଏ, ଆନନ୍ଦ ପାଏ। ଜୀବର ସ୍ୱଭାବ ସୁନ୍ଦର ନୁହଁ, କିନ୍ତୁ ପରମାତ୍ମାଙ୍କ ସ୍ୱଭାବ ସଦା ସୁନ୍ଦର। ପ୍ରଭୁ କେତେ ଅବତାର ନେଇଛନ୍ତି, କେତେବେଳେ କୂର୍ମ ଅବତାର ନେଇଛନ୍ତି, କେତେବେଳେ ବରାହ ଅବତାର ନେଇଛନ୍ତି। କୂର୍ମ ଅବତାର ହଉ, ବରାହ ଅବତାର ହଉ, ପରମାତ୍ମାଙ୍କର ଶରୀର ସୁନ୍ଦର ବସାଅ, ଶରୀର ସୁନ୍ଦର ନଥିଲା। କୂର୍ମ ଅବତାରରେ ପ୍ରଭୁ, ବରାହ ଅବତାରରେ ପରମାତ୍ମାଙ୍କର ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ଏ କଥା ମଧ୍ୟ ପ୍ରଭୁ ଦିଅନ୍ତି, ସ୍ୱଭାବକୁ ସୁନ୍ଦର କରିଦେବା। ସ୍ୱଭାବ ଯଦି ସୁନ୍ଦର ହେବ, ପ୍ରଭୁଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିବ। ମାଳାକୃତି ପତାକା ତ ସେମାନେ ଉଲାଗି କରିବାର ସେବା କରିଚାଲିଛନ୍ତି, ସେବା ତାଙ୍କର ରହିବ। ସେବାକୁ ଆସିଛନ୍ତି, ସେବା ଶେଷ ପର୍ଯ୍ୟନ୍ତ ସେ କେବଳ ସେବାରେ ନିମଗ୍ନ ରହିଥାନ୍ତି। କାହିଁକି ନା ବର୍ତ୍ତମାନ ତାଙ୍କ ମନ ଭିତରେ, ଭାବନା ଭିତରେ କେବଳ ପ୍ରଭୁଙ୍କର ଆମେ ସେବା କରିବୁ, ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି। ତେଣୁ ଚିନ୍ତନ ବେଳେ, ସ୍ମରଣ ବେଳେ ପ୍ରଭୁ ମଧ୍ୟ ଆମକୁ ସ୍ମରଣ କରେ। ଯିଏ ପ୍ରଭୁଙ୍କୁ ଚିନ୍ତା କରେ, ସେହି ସମୟରେ ପ୍ରଭୁ ତା କଥା ଚିନ୍ତା କରନ୍ତି। ଏ କଥା ମଧ୍ୟ ସମସ୍ତ ଭକ୍ତମାନେ ଅନୁଭବ କରିଥାନ୍ତି, ଏକଥା କୁହନ୍ତି ମଧ୍ୟ। ତେଣୁ ସ୍ୱଭାବର କଥା ଯେତେବେଳେ କହୁଥିଲେ, ଭଗବାନ ଈଶ୍ୱର ପରମାତ୍ମା ଅନ୍ୟର ଦୁଃଖ ଦୂର କରନ୍ତି ଏବଂ ପରମାତ୍ମାଙ୍କର ଦେଖିବେ ସ୍ୱଭାବ ଅତି ସୁନ୍ଦର, ତେଣୁ ସେ ବନ୍ଦନୀୟ। ଜୀବର ସ୍ୱଭାବ ସୁନ୍ଦର ନୁହେଁ, ଜୀବ ସ୍ୱଭାବ ପରିବର୍ତ୍ତନ କରିଦେବ। କାରଣ ପ୍ରଭୁଙ୍କର ସ୍ୱଭାବ ଏଭଳି ଭାବରେ ଦେଖିବେ, କୂର୍ମ ଅବତାର ପ୍ରଭୁ ହେଇଛନ୍ତି, ବରାହ ଅବତାର ହେଇଛନ୍ତି, ସେତେବେଳେ ପ୍ରଭୁଙ୍କର ଶରୀର ସୁନ୍ଦର ନଥିଲା, କିନ୍ତୁ ତାଙ୍କ ସ୍ୱଭାବ ସୁନ୍ଦର ଥିଲା। ଯଦି ସେଇ ଈଶ୍ୱରଙ୍କୁ ମନରେ ବନ୍ଦନା କରିବା, ପରମାତ୍ମା ପ୍ରଭୁ ମଧ୍ୟ ସବୁ ପାପ ଆମର ନାଶ କରିଦେବେ। ଭଗବାନଙ୍କୁ ହୃଦୟରେ ଯଦି ବସେଇବା, ଆନନ୍ଦର, ଭକ୍ତିର, ଶ୍ରଦ୍ଧାର ସହିତ ତାଙ୍କର ବନ୍ଦନା କରିବା, ସେ ଦୁଃଖରେ ଆମେ ଯେତେ ଦୁଃଖରେ ଥିଲେ ବି ସିଏ ଆମର ସାଥିରେ ରହିବେ, ଆମ ପାଖେ ପାଖେ ରହିବେ। ଦୁଃଖ ବେଳେ ଛାଡ଼ିକି ଯାଆନ୍ତିନି ପ୍ରଭୁ। ଯିଏ ପ୍ରଭୁଙ୍କୁ ଖୋଜିଥାଏ, ଯେଡ଼େ ବଡ଼ ଦୁଃଖ ବିପଦ ପଡ଼ିଲେ ପ୍ରଭୁ ତା ପାଖ ଛାଡ଼ିକି, ଆଉ ସମସ୍ତେ ଛାଡ଼ିଯିବେ। ସମସ୍ତେ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ କେବେ ଛାଡ଼ନ୍ତି ନାହିଁ। କାରଣ ପ୍ରଭୁ କହିଲେ, ଯେତେବେଳେ ସବୁ ଦ୍ୱାର ତୋ ପାଇଁ ବନ୍ଦ ହେଇଯିବ, ମୋ ଦ୍ୱାର ଖୋଲା ଅଛି। ଯେତେବେଳେ ତୋର ସମସ୍ତ ହାତ ସମସ୍ତେ ଛାଡ଼ିଦେବେ, ସେତେବେଳେ ମୋ ଦୁଇଟି ହାତ ତୋ ପାଖରେ ପହଞ୍ଚିବ। ଯେତେବେଳେ କୋଉଠି ଆଶ୍ରୟ ମିଳିବନି, ନିରାଶ ହେଇଯିବୁ, ମୋ ପାଖରେ ହାତ ଯୋଡ଼ିଦେବୁ, ମୁଁ ତୋତେ ଆଶ୍ରୟ ଦେଇଦେବି। ତେଣୁ ପ୍ରଭୁ ଏକଥା ଯେତେବେଳେ କହିଛନ୍ତି, ଯଦି ଆମର ଦୁଃଖ ପଡ଼ିଛି ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କ ପାଖରେ ତ ଥିଲେ ଚିନ୍ତା କରିବା, ପ୍ରଭୁଙ୍କୁ ପାଖରେ ରଖିଥିଲେ ତ ଚିନ୍ତା କରିବା। ସେ ପ୍ରଭୁଙ୍କୁ ରଖିବା ପାଇଁ ଭଗବାନଙ୍କର ବନ୍ଦନ କରିବା ଆବଶ୍ୟକତା ରହିଥାଏ। ସ୍ୱଭାବକୁ ଆମର ପରିବର୍ତ୍ତନ କରିବା ଆବଶ୍ୟକତା ରହିଥାଏ। ଆନନ୍ଦରେ ତାଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଥାଏ। ତାଙ୍କୁ ଚିନ୍ତା କରିବୁନି ଆଉ ଚିନ୍ତା କାହାକୁ କରିବା? ଯିଏ ଦୁଃଖରେ ସାଥୀ ହୁଏ ସିଏ ପ୍ରଭୁ ଭଗବାନ ଈଶ୍ୱର। ସୁଖରେ ଯିଏ ସାଥୀ ହୁଏ ସିଏ ହେଉଛି ଜୀବ। ତେଣୁ ଆମେ ଆମ ପାଖରେ ଅର୍ଥ ଅଛି, ସମସ୍ତେ ଆସିବେ ଆମ ପାଖକୁ। କାହିଁକିନା ସୁଖ ଯେଉଁଠି ଧନ ଥାଏ ସେଠି ସମସ୍ତେ ଥାଆନ୍ତି, ଯେଉଁଠି ମନ ଥାଏ ସେଇଠି ପ୍ରଭୁ ଥାଆନ୍ତି। ପ୍ରଭୁ ମନକୁ ଦେଖନ୍ତି, ଧନକୁ ଦେଖନ୍ତିନି। ସେ ମନକୁ ଦେଖନ୍ତି, ସେଇଥିପାଇଁ ସେ ଧନୀନାଥ ନୁହେଁ, ଦୀନନାଥ ସିଏ। ସେ ଧନୀ ବନ୍ଧୁ ନୁହେଁ, ଦୀନବନ୍ଧୁ। ଦୀନ ଦୁଃଖୀ ସେମାନଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ଭାବ, ଯେଉଁ ଭକ୍ତି, ସେ ସେମାନଙ୍କ ଠାରୁ ଭଗବାନ ପାଇଥାନ୍ତି। ତେଣୁ କୁହାଗଲା ଭଗବାନ ଦୁଃଖର ସାଥୀ, ଜୀବ ହେଉଛି ସୁଖର ସାଥୀ। ଜୀବ ସଦାବେଳେ ସୁଖ ଚାହେଁ। ଯଦି ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ଯଦି ଧନ ସରିଗଲା, ଆପଣ ଆଖି ଖୋଲିଲା ବେଳେ ଆପଣଙ୍କ ପାଖରେ କେହି ନଥିବେ। ସେତିକି ବେଳେ ଯେତେବେଳେ ଆପଣ ଅନ୍ଧକାର ଦିଶିବ, ଯାହାକୁ ଭାବୁଥିବେ ବାସ୍ତବ ବଳ ବୋଲି, ଯାହାକୁ ଭାବୁଥିବେ ବାସ୍ତବ ଆପଣଙ୍କର ସୁଖ ବୋଲି, ସେ ଅବାସ୍ତବ ସୁଖ, ଅବାସ୍ତବ ବଳ ଯେତେବେଳେ ପଳେଇବ, ବାସ୍ତବ ବଳକୁ ଆପଣ ଭରସା କରିବେ, ସତ୍ୟ ବଳକୁ, ଧର୍ମ ବଳକୁ। ସେଇ ଧର୍ମ ବଳ ଭିତରେ ଆପଣ ଭଗବାନଙ୍କୁ ପାଇଯିବେ। ମଣିଷକୁ ଧର୍ମ ବଳ ହିଁ ଏକାନ୍ତ ଆବଶ୍ୟକ, ଆଉ କୌଣସି ବଳ ଦରକାର ନାହିଁ। କିନ୍ତୁ ମଣିଷ ବୁଝିବା, ଜୀବ ବୁଝିବା ଦରକାର, ଦୁଃଖରେ କେହି ନଥିବେ, ଦୁଃଖରେ କେବଳ ଈଶ୍ୱର ହିଁ ଥିବେ। ତେଣୁ ଈଶ୍ୱରଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିବି, ବନ୍ଧୁତ୍ୱ ସ୍ଥାପନ କରିବି। ମୁଁ ଈଶ୍ୱରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବି। କାରଣ ଏ କଥା ବାରମ୍ବାର ସେ ଚିନ୍ତା କରିବା ଦରକାର। ଦୁଃଖରେ ଯିଏ ସାଥୀ ହୁଏ ସିଏ ହେଉଛନ୍ତି ଈଶ୍ୱର, ସୁଖରେ ଯିଏ ସାଥୀ ହୁଏ ସିଏ ହେଉଛନ୍ତି ଜୀବ। ଈଶ୍ୱର ଭଗବାନ ପରମାତ୍ମା ପରମସ୍ରଷ୍ଟା ସବୁବେଳେ ଦୁଃଖର ସାଥୀ ହୁଅନ୍ତି। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ପୂଜା କରିଥାଉ, ଚିନ୍ତା କରିଥାଉ, ସ୍ମରଣ କରିଥାଉ, ବନ୍ଦନା କରିଥାଉ। ବନ୍ଦନୀୟ ସିଏ। ଯେ ପର୍ଯ୍ୟନ୍ତ ଦେଖିବେ ପାଣ୍ଡବମାନେ ଦୁଃଖରେ ଥିଲେ, ଯେ ପର୍ଯ୍ୟନ୍ତ ପାଣ୍ଡବମାନେ ଦୁଃଖରେ ଥିଲେ ସେ ପର୍ଯ୍ୟନ୍ତ ଭଗବାନ ସେମାନଙ୍କ ସାଥିରେ ଥିଲେ। କିନ୍ତୁ ଯେତେବେଳେ ସେମାନେ ସିଂହାସନରେ ବସିଗଲେ, ସେତେବେଳେ ଭଗବାନ ସେମାନଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଏଠି ଚିନ୍ତା କରିବା ଦରକାର, ଈଶ୍ୱର କେତେବେଳେ ମିଳନ୍ତି? ଈଶ୍ୱର ଯେତେବେଳେ ମିଳନ୍ତି ଦୁଃଖରେ ମିଳନ୍ତି। ତେଣୁ କୁହାଯାଇଛି ସୁଖର ସାଥୀ ଜୀବ, ଦୁଃଖର ସାଥୀ ଈଶ୍ୱର। ଭୋଗ ବିଳାସ ଜୀବନ ଅତିବାହିତ କରିବା ପାଇଁ ଯେଉଁମାନଙ୍କ ମନ ଭିତରେ ସ୍ପୃହା ଥାଏ, ତେଣୁ ସେମାନେ ଯାହା ପାଖରେ ଧନ ଥାଏ ସେ ଧନ ବଳରେ ସବୁକିଛି ପାରି ହେବା ପାଇଁ ଚାହିଁଥାଏ। କିନ୍ତୁ ଏକଥା ମନେ ରଖିବା ଉଚିତ, ଧନବଳ କେବେ ବି ଏ ଭବସାଗରରୁ ଉଦ୍ଧାର କରିପାରିବ ନାହିଁ। କେବଳ ଧର୍ମବଳ ହିଁ ଏ ଭବସାଗରରୁ ଉଦ୍ଧାର କରିବ। ଏ କଥାକୁ ଟିକେ ଚିନ୍ତା କରିବା ଦରକାର। ତେଣୁ ଆଜିଠୁ ମନ ଭିତରେ ସଂକଳ୍ପ ଆସୁ, ମୋର ବଳ ଯଦି ଥାଏ ଧର୍ମବଳ, ମୁଁ ଯଦି ସଂଗ୍ରହ କରିବି ମୋର ଧର୍ମବଳକୁ ସଂଗ୍ରହ କରିବି, ମୁଁ ଯଦି ଖୋଜିବି ମୋର ଧର୍ମକୁ ଖୋଜିବି, ମୁଁ ଯଦି ବିଶ୍ୱାସ କରିବି ମୋର ଧର୍ମକୁ ବିଶ୍ୱାସ କରିବି। ଏ ସାଧନା ପଥେ ଯେତେବେଳେ ଆସିବେ, ଏ ସଂକଳ୍ପ ମନ ଯେତେବେଳେ ଆସିଯିବ, ସେତେବେଳେ ପ୍ରଭୁ ସବୁବେଳେ ଆପଣଙ୍କ ପାଖରେ ରହିବେ। ପ୍ରଭୁ ସବୁବେଳେ ଆପଣଙ୍କ ପାଖରେ ରହିବେ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ରହୁଛେ, ପ୍ରଭୁ ସେତେବେଳେ ଆମ ପାଖରେ ରହିବେ। ପ୍ରଭୁଙ୍କୁ ଆମେ ଯେତେବେଳେ ଖୋଜୁଛେ, ପ୍ରଭୁ ଆମ ପାଖରେ। ତେଣୁ ନିରାମୟ, ନିର୍ଗୁଣ, ସଗୁଣ, ନିରାକାର ପରବ୍ରହ୍ମଙ୍କର ଯେତେବେଳେ ଆମେ ଚିନ୍ତା କରୁଛେ ପ୍ରଭୁଙ୍କ କଥା, ପ୍ରଭୁଙ୍କୁ ଆମେ ଧ୍ୟାନସ୍ଥ ରହୁଛେ। କେବଳ ଦୁଃଖ ଆସିଗଲେ ପ୍ରଭୁଙ୍କୁ ଚିନ୍ତା କରୁଛେ, ପ୍ରଭୁ ମଧ୍ୟ ହାତ ଛାଡ଼ୁନାହାନ୍ତି। ଆମେ ଧନ ଥିଲେ ପ୍ରଭୁଙ୍କୁ ଖୋଜୁନେ, ଧନ ଥିଲେ ପ୍ରଭୁଙ୍କୁ ଚିନ୍ତା କରୁନେ, ଧନ ଥିଲେ କେବେ କେତେବେଳେ ହାତ ଯୋଡ଼ିନେ। ଯେତେବେଳେ ଦୁଃଖ ଆସିଲା, କଷ୍ଟ ଆସିଲା, ଯନ୍ତ୍ରଣା ଆସିଲା, ଧନ ଶୂନ୍ୟ ହେଇଗଲେ, ମନୋବଳ ଭାଙ୍ଗିଗଲା, ଧର୍ମବଳ ନାହିଁ, ହାତ ଯୋଡ଼ୁଛେ ପ୍ରଭୁଙ୍କ ପାଖରେ, ପ୍ରଭୁ ସମସ୍ତ ଧର୍ମବଳ ପ୍ରଦାନ କରୁଛନ୍ତି। ସମସ୍ତ କରିଥିବା କର୍ମକୁ ମଧ୍ୟ ସେ ଭୁଲି ଯାଉଛନ୍ତି, କ୍ଷମା କରିଦେଉଛନ୍ତି। ଆରେ ଇଏ ଧନ ବଳରେ ପଡ଼ି ମୋତେ ଇଏ ମୁଣ୍ଡିଆ ମାରି ନଥିଲା, ମୋ ନାମ ଧରି ନଥିଲା, ମୋତେ ଚିନ୍ତା କରିନଥିଲା, ସେ କଥା ସେ ଚିନ୍ତା କରିବେନି। କାରଣ ଇଏ ମୋର ଦୁଃଖରେ ରହିଛି, ମୁଁ ଆକୁ ସହାୟତା କରିବି, ସାହାଯ୍ୟ କରିବି। ଦୁଃଖରେ ରହିଛି, ମୁଁ ଆକୁ ସାହାଯ୍ୟ କରିବି। ତେଣୁ ଯେଉଁ ସାହାଯ୍ୟର ଭାବ ଆସେ କିଏ ନା ଈଶ୍ୱରଙ୍କର, ସିଏ ହିଁ ସାହାଯ୍ୟ କରିଥାନ୍ତି। ହାତ ବଢ଼େଇଥିବେ, କହିଲେ ତୋର ସବୁ ହାତ ବନ୍ଦ ହେଇଗଲେ, ସବୁ ଦିଗ ବନ୍ଦ ହେଇଗଲେ, ସବୁ ବଳ ସରିଗଲେ, ସେତେବେଳେ ମୁଁ ଅଛି ତୋ ପାଖରେ। ଏ କଥା କିଏ କହିପାରେ? କେବଳ ଈଶ୍ୱର ହିଁ ସେତିକି ଦୟାବନ୍ତ ବୋଲି। ସେ ଭକ୍ତର ପୂର୍ବ କଥାକୁ ସେ ଦେଖନ୍ତିନି, ବର୍ତ୍ତମାନକୁ ଦେଖନ୍ତୁ, ସେ କ'ଣ କହୁଛି, କ'ଣ କରିଥିଲା ସେ ଦେଖନ୍ତିନି, କ'ଣ କରୁଛି, କ'ଣ କହୁଛି ସେ କଥାକୁ ଧ୍ୟାନ ଦେଇ ସବୁ କ୍ଷମା କରନ୍ତି। ତେଣୁ ସିଏ କିଏ? କ୍ଷମାର ସାଗର ହରି। ସେ ହେଉଛନ୍ତି କ୍ଷମାର ସାଗର ହରି। ତେଣୁ କୁହାଗଲା ସୁଖର ସାଥୀ ଜୀବ, ଦୁଃଖର ସାଥୀ ଈଶ୍ୱର। ଆପଣ ଭଗବାନଙ୍କ ସହିତ ଯଦି ସୁଖରେ ରଖିବେ ସମ୍ପର୍କ, ପ୍ରଭୁ ଦୁଃଖରେ ଅଛନ୍ତି, ପ୍ରଭୁ ସୁଖରେ ଅଛନ୍ତି। ସତ କର୍ମ କରିବା, ସତ କର୍ମ କଲେ ହିଁ, ସତ ଚିନ୍ତା କଲେ ହିଁ ଭଗବାନ ଆମ ପାଖକୁ ଆସିବେ, ଆମ ଘରକୁ ଆସିବେ। ଈଶ୍ୱର ଭଗବାନ ଭକ୍ତଙ୍କ ଘରକୁ ଯାଇଥାନ୍ତି। କାହା ପାଖରେ ନା ଯେଉଁମାନେ ସତ୍ୟବାଦୀ, ସତ୍ୟ ପାଖରେ ରହିଥାନ୍ତି। ଯେତେ ଅଭାବ ଅନଟନ ଆସିଲେ ମଧ୍ୟ ସେ ମିଥ୍ୟାକୁ କେବେ ବି ସେ ସଂଗ୍ରହ କରନ୍ତି ନାହିଁ, ପ୍ରଶ୍ରୟ ଦିଅନ୍ତି ନାହିଁ। ସଦାବେଳେ ସେ ଚିନ୍ତା କରନ୍ତି, ସଦାବେଳେ ସେ ଚିନ୍ତା କରନ୍ତି, ଯିଏ ସତ୍ୟ ପଥେ ରହିଛି ଭଗବାନ ତାରି ପାଖରେ ରହିବେ। ସତକର୍ମ କରିଲେ ହିଁ ଈଶ୍ୱର ତୁମ ଘରକୁ ଆସିବେ। ମଣିଷ ଧନ ସମ୍ପତ୍ତି ପାଇବା ପାଇଁ ଯେତେ ଚେଷ୍ଟା କରୁଛି, ଆମେ ବି ଯେତେ ଚେଷ୍ଟା କରୁଛେ ଧନ ସମ୍ପତ୍ତି ପାଇବା ପାଇଁ ବହୁତ ଚେଷ୍ଟା କରୁଛେ, ସେତିକି ପ୍ରଚେଷ୍ଟା ଯଦି ଈଶ୍ୱରଙ୍କୁ ପାଇବା ପାଇଁ କରିବା, ତାହେଲେ ଈଶ୍ୱରଙ୍କୁ ପାଇପାରନ୍ତେ। ଧନ ପାଇଁ ଯେତିକି, ଭଗବାନଙ୍କ ପାଇଁ ସେତିକି ହେଲେ ହିଁ ଆମେ ଈଶ୍ୱରଙ୍କୁ ପାଇବା। କାରଣ ସତକର୍ମ ହିଁ ଈଶ୍ୱର ପ୍ରାପ୍ତି। ଗୋପୀମାନେ ସତ୍କର୍ମ କରୁଥିଲେ ନା ନାଇଁ? ଗୋପୀମାନେ ସତ୍କର୍ମ କରୁଥିଲେ, ସେଥିପାଇଁ ଭଗବାନ କୃଷ୍ଣ ବିନା ଡାକରାରେ ସେମାନଙ୍କ ଘରକୁ ଆସୁଥିଲେ। କିଏ ଡାକୁ ନ ଡାକୁ, ଗୋପୀମାନେ ଡାକନ୍ତିନି, କୃଷ୍ଣ ପହଞ୍ଚିଯିବେ। ତେଣୁ ସତ୍କର୍ମ ହିଁ ଭଗବତ ପ୍ରାପ୍ତି ବୋଲି କୁହାଯାଇଛି। ଯିଏ ସତ୍କର୍ମ କରୁନାହିଁ, ଭଗବାନଙ୍କର କୃପାରୁ ବଞ୍ଚିତ ରହୁଛି। ତେଣୁ ଭଗବାନଙ୍କୁ ହାତ ଯୋଡ଼ି ମଥାନତ କରି ନମସ୍କାର କରିବା, ଯେମିତି ଭକ୍ତମାନେ ସିଂହଦ୍ୱାର ମୁହଁରେ କରୁଛନ୍ତି, ଭଗବାନଙ୍କୁ ହାତ ଯୋଡ଼ି ଦେଇଥାନ୍ତି, ମଥାନତ କରି ନମସ୍କାର କରିବା ଦରକାର। କାରଣ ଯେଉଁ ହାତ ଭଗବାନ ଦେଇଛନ୍ତି ସେ ହାତ ହେଉଛି କ୍ରିୟାର ଶକ୍ତି, କ୍ରିୟା ଶକ୍ତିର ପ୍ରତୀକ ହାତ। ଏ ହାତ ପ୍ରଭୁ ଆପଣ ଦେଇଛନ୍ତି, ମୁଁ ସତ୍କର୍ମ କରିବି ବୋଲି। ଏ ହାତ ଆପଣଙ୍କ ପାଖରେ ଟିକେ ଯୋଡ଼ି ହେଇଯାଉଛି, ଏ ମଥା ଆପଣଙ୍କ ପାଖରେ ଟିକେ ନଇଁ ଯାଉଛି, କିନ୍ତୁ ଈଶ୍ୱରଙ୍କ ପାଖକୁ, ଭଗବାନଙ୍କ ପାଖକୁ ଆସିଲେ, ଦେବାଳୟକୁ ଆସିଲେ ଆପେ ଆପେ ହାତ ଯୋଡ଼ି ହେଇଯାଏ। ମଥାନତ କରି ଆମେ ପ୍ରଣାମଟିଏ କରୁ। ପ୍ରଭୁ ପ୍ରଦତ୍ତ, ବିଭୁ ପ୍ରଦତ୍ତ ହସ୍ତ ଦ୍ୱାରା ଆମେ ଭଗବାନଙ୍କର କିଛି ସେବା କରିଯାଉ। କ୍ରିୟାଶକ୍ତିର ପ୍ରତୀକ ହାତ। ଖାଲି ହାତ ଯୋଡ଼ିବା ଅର୍ଥ ତୁମେ ଦୁଇ ହାତରେ ସତ୍କର୍ମ କରିବ ବୋଲି ଈଶ୍ୱରଙ୍କ ପାଖରେ ପ୍ରତିଜ୍ଞା କରୁଛ। ଆମେ ହାତ ଯୋଡ଼ୁଛେ କାହିଁକି? ପ୍ରଭୁ ଏ ହାତ ଆପଣ ଦେଇଛନ୍ତି, ଏ ହାତରେ ମୁଁ ସତ୍କର୍ମ କରିବି ବୋଲି ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ନମସ୍କାରଟିଏ କରୁଛି, ମଥା ନଇଁ ଦେଉଛେ, ମଥାନତ କରୁଛେ। ତେଣୁ ମଥାନତ କରିବା ଅର୍ଥ ତୁମେ ତୁମ ବୁଦ୍ଧି ଶକ୍ତିକୁ ଈଶ୍ୱରଙ୍କୁ ଅର୍ପଣ କରୁଛ ବୋଲି ପ୍ରତିଜ୍ଞା କରୁଛ। ହାତ ଯୋଡ଼ିଦେଲେ ପ୍ରଭୁ ହାତ ଆପଣ ଦେଇଛନ୍ତି, ହାତ ସତ୍କର୍ମ କରିବ ବୋଲି ପ୍ରତିଜ୍ଞା କରୁଛେ, ମୁଣ୍ଡ ନୁଆଇ ଦେଉଛେ। ମଥାନତ ଅର୍ଥ ପ୍ରଭୁ ଏ ମଥା ଭିତରେ, ଏ ମସ୍ତିଷ୍କ ଭିତରେ ଯେଉଁ ବୁଦ୍ଧି ରହିଛି, ଯେଉଁ ଜ୍ଞାନ ରହିଛି, ଏ ଯେଉଁ ଶକ୍ତି ସବୁ ଅର୍ପଣ ଆପଣଙ୍କୁ କରିଦେଉଛି, ପ୍ରତିଜ୍ଞା କରୁଛି। ହାତ ଯୋଡ଼ି ମଥାନତ ହେଇ ଆମେ ପ୍ରଣାମ କରୁଛେ, ଈଶ୍ୱରଙ୍କୁ, ଭଗବାନଙ୍କୁ ପ୍ରଣାମ କରୁଛେ, ବନ୍ଦନା କରୁଛେ। ବନ୍ଦନା କରୁଛେ କ'ଣ ପାଇଁ? କ'ଣ ପାଇଁ ବନ୍ଦନା ଆମେ କରୁଛେ? ଏଥିପାଇଁ ବନ୍ଦନା କରୁଛୁ ନିଜର କ୍ରିୟାଶକ୍ତି, ବୁଦ୍ଧି ଶକ୍ତିକୁ ଅର୍ପଣ କରିବା ପାଇଁ। ଯେଉଁ କୁହନ୍ତି ଭଗବାନଙ୍କୁ ବନ୍ଦନା କରିବ, ଯେଉଁମାନେ ବନ୍ଦନା କରନ୍ତି ସେମାନଙ୍କର ନିଜର କ୍ରିୟାଶକ୍ତି ଏବଂ ବୁଦ୍ଧି ଶକ୍ତିକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି। ଭଗବାନଙ୍କୁ ବନ୍ଦନା କଲେ ପାପ ତାପ ନାଶ ହୁଏ। ଯେତେବେଳେ ଆମେ ଦର୍ଶନ କରୁଛୁ ଧ୍ୱଜାବନ୍ଦା ସେବା, ଏ ସେବାରୁ କାହିଁକି ପ୍ରଭୁଙ୍କର କୃପା ମିଳିଥାଏ ନା, ଏ ସେବାଟିକୁ ପ୍ରଭୁ ହିଁ ଆଜ୍ଞା ଦେଇଥାନ୍ତି, ଯାଅ ତୁମେ ନୀଳଚକ୍ରରେ ମୋର ପତାକା ଧ୍ୱଜାକୁ ବାନ୍ଧିବ, କାହିଁ ଏ ପତାକାକୁ ଦର୍ଶନ କରିବ ମୋର ପ୍ରିୟ ଭକ୍ତମାନେ, ଯେଉଁମାନେ ମୋର ଦର୍ଶନରୁ ବଞ୍ଚିତ ହୋଇଥାନ୍ତି ସେମାନେ ମୋର ଦର୍ଶନ କରିବେ। କାରଣ ସମସ୍ତେ ସବୁବେଳେ ପ୍ରଭୁଙ୍କ ପାଖକୁ ଆସିବାକୁ ପ୍ରଭୁ ଜାଣିଛନ୍ତି ୟାଙ୍କ ପାଖରେ ସମୟ ରହିବନି। ପ୍ରଭୁ ଆଗରୁ ଜାଣିଛନ୍ତି ୟାଙ୍କ ପାଖରେ ସମୟ ରହିବ ନାହିଁ। ଯେହେତୁ ତାଙ୍କ ପାଖରେ ସମୟ ମଣିଷ ପାଖରେ ନାହିଁ ବୋଲି ଭାବିଛନ୍ତି ପ୍ରଭୁ, ତେଣୁ ପ୍ରଭୁ ତାଙ୍କର ଆହୁରି କୋହଳ କରିଦେଇଛନ୍ତି ଭକ୍ତମାନଙ୍କ ପାଇଁ। ଯଦି ଆମେ ଭଗବାନଙ୍କୁ କେବଳ ଚିନ୍ତା କରିଦେବା, ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରିଦେବେ। ତେଣୁ ପ୍ରଭୁଙ୍କୁ କରହସ୍ତ ଦେଇ ମଥାନତ କରି ପ୍ରଣାମ କରୁଛେ, ପ୍ରଭୁଙ୍କୁ ଈଶ୍ୱରଙ୍କୁ ବନ୍ଦନା କରୁଛେ, ହାତ ଯୋଡ଼ି ଦେଇଛେ। ଭକ୍ତମାନେ ହାତ ଯୋଡ଼ି ଦିଅନ୍ତି, ଧ୍ୱଜା ସେବାକୁ ଦର୍ଶନ କଲାବେଳେ ଆଖିରୁ ଲୁହ ଆସିଥାଏ। ତେଣୁ ସେ ଲୁହକୁ କେହି ଦେଖନ୍ତୁ କି ନ ଦେଖନ୍ତୁ, ପ୍ରଭୁ ଦେଖିଥାନ୍ତି। ବାସ୍ତବରେ ଦୁଃଖ କେହି ଦେଖନ୍ତିନି, କାରଣ ଆମେ ପ୍ରଥମରୁ କହିଲେ ଦୁଃଖର ସାଥୀ କେହି ନୁହନ୍ତି, ଦୁଃଖର ସାଥୀ ହେଉଛନ୍ତି ଭଗବାନ। ତେଣୁ ଦୁଃଖରେ ଯେତେବେଳେ ଆପଣ କାନ୍ଦୁଥିବେ, ସେ କାନ୍ଦ କାହାକୁ ଦେଖାଯିବ ନାହିଁ, ତାଚ୍ଛଲ୍ୟ କରିବେ, ଇଏ ଅଭିନୟ କରୁଛି, ଇଏ ଅଭିନୟ କରି କାନ୍ଦୁଛି, ଇଏ ପ୍ରକୃତରେ ଇଏ କାନ୍ଦ ନୁହଁ। ନାନାଦି ପ୍ରକାର ସମାଲୋଚନା ଆପଣ ଶୁଣିବେ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଆପଣ ସମାଲୋଚନା ଶୁଣିବେନି। ପ୍ରଭୁଙ୍କ ପାଖରେ ଆପଣ ଲୁହ ଗଡ଼େଇଥିବେ, ସେ ଲୁହର ମୂଲ୍ୟ ନିଶ୍ଚିତ ଭଗବାନ ଦେଇଦିଅନ୍ତି। ଦୁଇ ବୁନ୍ଦା ଲୁହ ଯଦି ଭଗବାନଙ୍କ ପାଇଁ କିଏ ନିଗିଡ଼େଇ ଦେଇଛି, ପ୍ରଭୁ ସେ ଲୁହକୁ, ତାର ଲୁହର ମୂଲ୍ୟ ପ୍ରଭୁ ଫେରେଇ ଦିଅନ୍ତି। ତେଣୁ ଭଗବାନଙ୍କୁ ଆମେ ବନ୍ଦନା କରିଥାଉ। ବନ୍ଦନା କରିକି ଆମର କ୍ରିୟାଶକ୍ତି, ବୁଦ୍ଧି ଶକ୍ତିକୁ ପ୍ରଭୁଙ୍କୁ ଅର୍ପଣ କରିଦେଉ। ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କୁ ବନ୍ଦନା କଲେ ମଧ୍ୟ ଆମର ପାପ ତାପ ନାଶ ଯାଏ ବୋଲି ଏ ବିଶ୍ୱାସ ରହିଛି। ସେଇମାନେ ଅନୁଭବ କରନ୍ତି ପ୍ରଭୁଙ୍କୁ, ନିଷ୍ପାପ ଯେଉଁମାନେ ହେଇଯାଆନ୍ତି, କୌଣସି ଚିନ୍ତା ତାଙ୍କର ନଥାଏ, କେବଳ ପ୍ରଭୁଙ୍କର ଚିନ୍ତା ଥାଏ। ତେଣୁ ଆନନ୍ଦରେ ଭକ୍ତି ସହିତ ଭଗବାନଙ୍କୁ ବନ୍ଦନା କରିବା, ଭଗବାନଙ୍କୁ ବନ୍ଦନା କରି ଭଗବାନଙ୍କୁ ଚିନ୍ତନ କରି ସମସ୍ତ ପାପ ତାପରୁ ରକ୍ଷା ପାଇ ନିଷ୍ପାପ ନିଷ୍କାମନା ମନ ନେଇ ପ୍ରଭୁଙ୍କ ପାଖରେ ସମ୍ବନ୍ଧ ସ୍ଥାପନ କରିବା। ତେଣୁ ଈଶ୍ୱର କେବଳ ଭାବ ଚାହାନ୍ତି, ଭଗବାନ ସେ କିଛି ଚାହାନ୍ତିନି, କାରଣ ତାଙ୍କ ପାଖରେ ସବୁ ଅଛି। କ'ଣ ଭଗବାନଙ୍କ ପାଖରେ କ'ଣ ନାହିଁ? ଆମେ ତାକୁ କ'ଣ ଦେବା? ଭକ୍ତମାନେ କୁହନ୍ତିନି, କି ଦେଇ ପୂଜିବି ପ୍ରଭୁ ସବୁ ତ ତୁମର, କି ଦେଇ ପୂଜିବି ପ୍ରଭୁ ସବୁ ତ ତୁମର। ତେଣୁ କ'ଣ ଦେଇ ପୂଜିବି ଆପଣଙ୍କୁ? କେବଳ ମୋର ଆଖିର ଲୁହ ଦୁଇ ଟୋପା ଆପଣଙ୍କୁ ଦେଇ ମୁଁ ପୂଜା କରିବି। ଆଖିର ଦୁଇ ଟୋପା ଲୁହରେ ମୁଁ ଆପଣଙ୍କର ଚରଣାବିନ୍ଦକୁ ଧୋଇଦେବି। ଭକ୍ତମାନେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ନାମ ତୁଣ୍ଡରେ ଧରୁଛନ୍ତି। ସେଇ ତୁଣ୍ଡ ପ୍ରଭୁଙ୍କ ନାମ ଧରି ତୁଣ୍ଡର ପବିତ୍ରତା ସାର୍ଥକତା ଆସୁଛି। ତେଣୁ ଆମେ ନିଷ୍କାମ ମନ କରିବା, ପ୍ରଭୁ ଆମର ନିଷ୍କାମ ମନ କରିଦିଅନ୍ତୁ। ଆମ ମନରେ ଟିକେ ଭକ୍ତି, ଆମ ମନ ଭିତରେ ଟିକେ ଶ୍ରଦ୍ଧା ଭାବ ଆପଣଙ୍କ ପ୍ରତି ହଉ, ଏ ମାର୍ଗ, ଏ ଭାବନା, ଏ ଚିନ୍ତା ଆମକୁ ଟିକେ ପ୍ରଦାନ କରନ୍ତୁ ହେ ପ୍ରଭୁ। କାରଣ ପ୍ରଭୁ ହେଉଛନ୍ତି ଦୟାର ସାଗର, ସେ ଦୟାର ସାଗର। ଆମେ ତାଙ୍କୁ ଯଦି ଚିନ୍ତା କରିବା, ବନ୍ଦନା କରିବା, ବ୍ରହ୍ମ ସମ୍ବନ୍ଧ ହେବ। ପରମବ୍ରହ୍ମ ସିଏ, ପରାତ୍ପର ପରମେଶ୍ୱର ସିଏ, ପରମାତ୍ମା ଈଶ୍ୱର ସିଏ ହେଉଛନ୍ତି ଭଗବାନ। ସେ କେବଳ ପ୍ରେମ ଚାହାନ୍ତି, ଭକ୍ତି ଚାହାନ୍ତି, ଭାବ ଚାହାନ୍ତି। ସେ ଆନନ୍ଦରେ ରଖିବା ପାଇଁ ଭକ୍ତକୁ ସଦା ଚିନ୍ତିତ ଥାଆନ୍ତି। ତେଣୁ ଈଶ୍ୱର ହେଉଛନ୍ତି ଯେଉଁ କୁହାଯାଏ ସଦା ଆନନ୍ଦ, ସିଏ ଈଶ୍ୱର ପ୍ରେମ ଚାହାନ୍ତି, ପ୍ରେମ ଦିଅନ୍ତି। ଜୀବ କିନ୍ତୁ ଈଶ୍ୱରଙ୍କୁ ବନ୍ଦନା କରେ ନାହିଁ। କାହିଁକି? ଭୁଲି ଯାଇଥାଏ ମାୟାରେ, ମାୟା ବାଧକ ସଂସାର ମାୟା କୁହନ୍ତୁ, ସବୁ ମାୟା ଭିତରେ ରହି ଯେତେବେଳେ ଆମେ ଭୁଲି ଯାଉ, କିନ୍ତୁ ଭଗବାନ ଭୁଲିବେନି। ଭଗବାନ କାହାକୁ ଭୁଲିବେନି, ଭୁଲନ୍ତି ନାହିଁ, ଭଗବାନ ଭୁଲନ୍ତି ନାହିଁ। ତେଣୁ ଭଗବାନ କହିଲେ ମୁଁ ତୋ ପାଖେ ପାଖେ ରହିଛି, ଯେତେବେଳେ ସବୁ ବନ୍ଦ ହେବ ମୋ ଦ୍ୱାର ତୋ ପାଇଁ ଖୋଲା ରହିବ। କଳି ଝଗଡ଼ା କରୁଛେ, ତେଲ ଲୁଣ ସଂସାର କରୁଛେ, କଳି ଝଗଡ଼ା କରୁଛେ, ଘରୁ ପଳେଇ ଆସୁଛେ, ଆଉ ସେତେବେଳେ କେହି ଦେଖାଯାଉନାହାନ୍ତି, କେବଳ ଜଗନ୍ନାଥ ଦେଖାଯିବେ, ଜଗନ୍ନାଥଙ୍କର କ୍ଷେତ୍ର ଦେଖାଯିବ। ସେଇ ଚିନ୍ତାଗ୍ରସ୍ତ ମନକୁ ନେଇ ବଡ଼ ଦାଣ୍ଡରେ ଶୋଇଥିବା, ନାଇଁ ଘରକୁ ଯିବନି ବୋଲି ନିଷ୍ପତ୍ତି ନେଇଯିବା, ଏ ଜୀବନ ରଖିବି ନାହିଁ ବୋଲି ନିଷ୍ପତ୍ତି ନେଇଯିବା, ଦୃଢ଼ ନିଷ୍ପତ୍ତି ହେଇଯିବ, କିନ୍ତୁ ମହାପ୍ରଭୁ ସବୁ ବଦଳେଇ ଦେବେ। ତୋ ନିଷ୍ପତ୍ତିରେ, ତୁ ନିଷ୍ପତ୍ତି ଯାହା ନେଇଛୁ ସେ ନିଷ୍ପତ୍ତିରେ ମୋର ସ୍ୱାକ୍ଷରତା ନାହିଁ, ସ୍ୱୀକାର ନାହିଁ, ମୁଁ ଯାହା କରିବି ସେଥିରେ ତୋର ସ୍ୱୀକାର ଅଛି। ଜୀବର ଭାବନାରେ ପ୍ରବେଶ କରି ପରିବର୍ତ୍ତନ କରିଦିଅନ୍ତି। ଏମିତି ଅନେକ ଘର ଛାଡ଼ି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜୀବନ ହାରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କେହି ଘର ଛାଡ଼ି ନାହାନ୍ତି, କେହି ଜୀବନ ହାରି ନାହାନ୍ତି, ସମସ୍ତେ ପ୍ରଭୁଙ୍କୁ ପାଇଛନ୍ତି, ପୁଣି ସଂସାରକୁ ପାଇଛନ୍ତି। ଇଏ ଯୋଡ଼ିଲା ବାଲା ଠାକୁର, ଇଏ ଭାଙ୍ଗିଲା ବାଲା ଠାକୁର ନୁହନ୍ତି ପ୍ରଭୁ ଜଗନ୍ନାଥ। ଇଏ ସମ୍ପର୍କ ଯୋଡ଼ିଦେବେ, ଇଏ ସମ୍ପର୍କ ଭାଙ୍ଗନ୍ତି ନାହିଁ। ଯେଉଁମାନେ ସମ୍ପର୍କକୁ ଭାଙ୍ଗନ୍ତି ପ୍ରଭୁ ତାକୁ ନିନ୍ଦା କରନ୍ତି, ଯେଉଁମାନେ ଘର ଭାଙ୍ଗନ୍ତି ପ୍ରଭୁ ତାକୁ ନିନ୍ଦା କରନ୍ତି। ଆରେ ମୁଁ ଯୋଡ଼ିଲା ବାଲା ଠାକୁର, ମୁଁ ସଂସାରକୁ ଯୋଡ଼େ, ତୁ ଭାଙ୍ଗିଲା ପାଇଁ ଜନ୍ମ ହେଇନଥିଲୁ, ତୁ ଯୋଡ଼ିବା ପାଇଁ ଜନ୍ମ ହେଇଥିଲୁ। ଯେଉଁମାନେ ପରଘର ଭାଙ୍ଗନ୍ତି, ସଂସାର ଭାଙ୍ଗନ୍ତି, ସମ୍ପର୍କ ଭାଙ୍ଗନ୍ତି, ସମ୍ପର୍କ ତିକ୍ତ କରନ୍ତି, ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଆନ୍ତି ନାହିଁ, ବିଭୁ କୃପା ପାଆନ୍ତି ନାହିଁ। କୃପା ନ ପାଇଲେ ତ ଜୀବନ ନିରର୍ଥକ, କୃପା ନ ପାଇଲେ ଜୀବନ ନିରର୍ଥକ। ମଣିଷ ଜୀବନ ଆମେ ପାଇଯାଇଛେ, ଜୀବନର ସାର୍ଥକତା ଆସିବ ପ୍ରଭୁଙ୍କର କୃପାରେ। ପ୍ରଭୁଙ୍କ କୃପାରୁ ହାତ କାମ କରୁଛି, କୃପା ବନ୍ଦ ହେଇଗଲେ ପାରାଲିସିସ୍, ହାତ କାମ କରିବନି, ହାତ କାମ କରିବନି। ଆଖିରେ ଦେଖୁଛେ କୃପା ବଳରେ, ତାଙ୍କର କୃପା ବଳରେ ଦୃଷ୍ଟି ଶକ୍ତି ପଳେଇବ, କିଛି ଦେଖିପାରିବାନି। ଆଖି ଅଛି, ଆଖି ଥିବ, ଆଖିର କାର୍ଯ୍ୟ କିଛି ନଥିବ। ହାତ ଥିବ, ହାତର କାର୍ଯ୍ୟ କିଛି ନଥିବ। ଗୋଡ଼ ଥିବ, ଗୋଡ଼ର କାର୍ଯ୍ୟ କିଛି ନଥିବ। ଯାହା କିଛି କ୍ରିୟାଶକ୍ତି, ଯାହା କାର୍ଯ୍ୟ କରୁଛି, ତାଙ୍କରି କୃପା। ହାତ ହାତ ତାର କାମ କରୁଛି, ଆଖି ଆଖି ତାର କାମ କରୁଛି, ଦେହ ଦେହର ତାର କାମ କରୁଛି, ଗୋଡ଼ ଗୋଡ଼ ତାର କାମ କରୁଛି, ଶରୀର ତାର କାମ କରୁଛି। ଶରୀର ଭିତରେ ଯାହା ପ୍ରଭୁ ଦେଇଛନ୍ତି, ସିଏ ତାଙ୍କର କାମ କରିଚାଲିଛନ୍ତି। ଏ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକକୁ ସୁରକ୍ଷା ଦେଉଛନ୍ତି କିଏ? ଯାହାର ଶରୀର, ଯିଏ ଜନ୍ମ ଦେଇଛି। ଏ କଥାକୁ ଯେତେବେଳେ ହୃଦୟଙ୍ଗମ କରିଯିବେ, ସେତେବେଳେ ପ୍ରଭୁଙ୍କର ହେଇଯିବେ, ପ୍ରଭୁଙ୍କର ହେଇଯିବେ। ତେଣୁ ପ୍ରଭୁ ତ ଭିତରେ ଅଛନ୍ତି। କହିଲେ, ମୋତେ ଖୋଜୁଛୁ କ'ଣ? ମୁଁ ତ ଭିତରେ ଅଛି। ସମସ୍ତେ ପ୍ରଭୁଙ୍କୁ ଖୋଜନ୍ତି, କୋଉଠି ଅଛନ୍ତି ପ୍ରଭୁ? କିନ୍ତୁ ପ୍ରଭୁ ନିଜ ଭିତରେ ଅଛନ୍ତି। ପ୍ରଭୁ କହିଲେ, ସକଳ ଘଟେ ନାରାୟଣ ତୋ ଆତ୍ମା ରୂପରେ ପରମାତ୍ମା ମୁଁ ବିଦ୍ୟମାନ। ଭକ୍ତମାନେ ସେଇ ପରମାତ୍ମାଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ସେଇ ନାମ, ଗୋଟିଏ ନାମ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦ ଚିତ୍ତରେ ସମସ୍ତଙ୍କ ମନ ଖୋଲା ହୃଦୟରେ, ସଂକୁଚିତ ମନ ନୁହେଁ। ମନ ବଡ଼ କରିଦେଲେ ବଡ଼ ଠାକୁର ଯିବେ। ସଂକୁଚିତ ମନ କାହାର? କୃପଣ ମାନଙ୍କର। ବଡ଼ ମନ କାହାର? ସମର୍ପଣ ବାଲାଙ୍କର। କାରଣ ଦୁଇଟି, ଗୋଟିଏ କୃପଣ, ଗୋଟିଏ ସମର୍ପଣ। କୃପଣରେ ସଂକୁଚିତ ହେବେ, ଯିଏ ଆପଣଙ୍କୁ ଯାହା ମାଗିବ ନାଇଁ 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 ହେବେ। ସମର୍ପଣର ଭାବ ଥିବ, ଆପଣଙ୍କୁ ଯିଏ ଯାହା ମାଗୁ ଘର ବି ଦେଇଦେବେ, ଧନ ଦେଇଦେବେ, ସବୁ କିଛି ଦେଇଦେବେ।
ଜୟ ଜଗନ୍ନାଥ।
କାରଣ ଆପଣ ଜାଣନ୍ତି ଏ ଧନ, ଏ ଘର, ଏ ସବୁ କିଛି କାହାର ନା ଭଗବାନଙ୍କର।
ଜୟ ଜଗନ୍ନାଥ।
ଭଗବାନଙ୍କର ଦ୍ରବ୍ୟରେ ଆପଣଙ୍କର ଅଧିକାର ସାବ୍ୟସ୍ତ କରନ୍ତି ନାହିଁ।
ଜୟ ଜଗନ୍ନାଥ।
କେବଳ ଅଧିକାର ସାବ୍ୟସ୍ତ କରନ୍ତି କେତେବେଳେ? ପ୍ରଭୁଙ୍କୁ ପାଇବା ପାଇଁ ଅଧିକାର ସାବ୍ୟସ୍ତ କରନ୍ତି। ପ୍ରଭୁ, ଏ ଧନ, ଏ ସମ୍ପତ୍ତି, ଏ ସୃଷ୍ଟି ସବୁ ଆପଣଙ୍କର, ମୋର ଏଥିରେ ଅଧିକାର କ'ଣ ଅଛି? ମୋର ଅଧିକାର କେବଳ ଆପଣଙ୍କୁ ପାଇବାରେ, ଆପଣଙ୍କ କୃପା ପାଇବାରେ। ଆଉ ଅଧିକାର ମୁଁ କୋଉଠି ଦେଖେଇ ପାରିବି ନାହିଁ ପ୍ରଭୁ, କାହିଁକିନା ସବୁ ତ ତୁମର, ସବୁ ଆପଣଙ୍କର, କାହାକୁ ମୋର କରିବି? ଯେତେବେଳେ ଜଗନ୍ନାଥଙ୍କୁ ମୋର କରିଦେବେ, ଆପଣଙ୍କୁ ସମସ୍ତେ ଜଗତ ମୋର କରିନେବ। କାରଣ ଆମେ କହିଛେ ସବୁଠି ଯାହା ଦେଖୁଛେ ଭଗବାନଙ୍କର। ଗଛ ବୃକ୍ଷଠୁ ଆରମ୍ଭ କରି, ନଦ ନଦୀଠୁ ଆରମ୍ଭ କରି, ପାହାଡ଼ ପର୍ବତଠୁ ଆରମ୍ଭ କରି, ପ୍ରକୃତି ଠାରୁ ଆରମ୍ଭ କରି, ଯାହା ବିଶ୍ୱରେ ଯାହା ଦୃଶ୍ୟମାନ, ସ୍ଥାବରଠୁ ଜଙ୍ଗମଠୁ ଆରମ୍ଭ କରି ଯେତେ ସବୁ ରହିଛନ୍ତି, ସମସ୍ତେ ଭଗବାନଙ୍କର, ସମସ୍ତେ ଭଗବାନଙ୍କର। ତେଣୁ ଆମର ବୋଲି କିଛି କହିପାରିବାନି, ଭଗବାନ ସବୁ ଆପଣଙ୍କର। ସେତେବେଳେ ପ୍ରଭୁ ଆମକୁ ନେଇଯିବେ, ତାଙ୍କର କରିନେଲେ ଜଗତ ଆମକୁ ତାଙ୍କର କରିନେବ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ସହିତ ଥରେ ସମ୍ବନ୍ଧ ରଖିଦିଅନ୍ତୁ, ଅତୁଟ ସମ୍ପର୍କ ପ୍ରଭୁ ରଖିବେ। ଆମେ ଥରେ ଅତୁଟ ରଖିପାରିବାନି, କାରଣ ଆମେ ଜୀବ, ଆମେ ଅତୁଟ ରଖିପାରିବାନି। ଆମର ଆଜି ସ୍ୱାର୍ଥ ନାହିଁ, ପ୍ରଭୁଙ୍କୁ ମୁଣ୍ଡିଆ ମାରିବାନି। ବଡ଼ ବିପଦଟା ଅଛି, ପ୍ରଭୁଙ୍କୁ ବଡ଼ ଘିଅ ଦୀପ ଦେଇକି ଆମେ ଜାଳି ଦେଉଛେ। ପ୍ରଭୁଙ୍କୁ ଘଣ୍ଟେ ଧ୍ୟାନ ରହିଯାଉଛି, ଆଖି ବନ୍ଦ କରି ଘଣ୍ଟେ ଧ୍ୟାନ କରୁଛେ। କିରେ, ଆଜି ଏତେ ସମୟ କ'ଣ ଧ୍ୟାନରେ ବସୁଛୁ ଠାକୁରଙ୍କ ଘରେ? ନା, ଆଜି ଟିକେ ଇଚ୍ଛା ହେଉଛି। ଇଚ୍ଛାଟା ସେ ଉନ୍ମୁକ୍ତ କରିବେନି, ଇଚ୍ଛାଟା ଉନ୍ମୁକ୍ତ କରିବେନି, ଗୁପ୍ତ ରଖିବେ। କିନ୍ତୁ ଆମେ ତାଙ୍କ ପାଖରେ ଗୁପ୍ତ ରଖିଲେ, ମୁକ୍ତ ରଖିଲେ କିଛି ତାଙ୍କୁ ଫରକ ପଡ଼ିବନି। ଗୁପ୍ତ ରଖିଲେ ସେ ଜାଣିବେ, ମୁକ୍ତ କଲେ ସେ ଜାଣିବେ। ତେଣୁ ସେ ସର୍ବତ୍ର ଅଛନ୍ତି, ସବୁଠି ଅଛନ୍ତି। ତେଣୁ ଭଗବାନଙ୍କୁ ଥରେ ଆପଣାର କରିନେଲେ, ସମ୍ପର୍କ ରଖିଲେ, ସେ ଅତୁଟ ସମ୍ପର୍କ ସିଏ ରଖନ୍ତି। ସେଥିପାଇଁ କୁହାଯାଏ ଆମେ ପ୍ରଭୁ ହାତ ଛାଡ଼ି ଦେଇପାରୁ, ମାୟା ସଂସାର ଭିତରେ ଆମେ ଅଛୁ, ମୁଁ ଆପଣଙ୍କର ହାତ ଛାଡ଼ି ଦେଇପାରେ, ସମ୍ଭାବନା ମୋ ପାଖରେ ଅଛି, କିନ୍ତୁ ଆପଣ ଏତିକି ଦୟା କରିବେ, ମୋ ହାତ କେବେ ଛାଡ଼ିବେନି। ଯେତେବେଳେ ଆମେ ପ୍ରାର୍ଥନା କରୁଛେ ଭଗବାନଙ୍କୁ, ପ୍ରଭୁ ଏ ଅଧମ ପ୍ରଣାମ କରୁଛି, ଏତିକି କୃପା କରିବେ, ମୋ ହାତ କେବେ ଛାଡ଼ି ନଥିବେ। କାରଣ ସିଏ ହିଁ ଜାଣେ ଯେ ମୁଁ ଛାଡ଼ି ଦେଇପାରେ, କିନ୍ତୁ ମୋ ପ୍ରଭୁ ମୋ ଜଗନ୍ନାଥ କେବେ ହାତ ଛାଡ଼ିବେନି। ଯଦି ପ୍ରାର୍ଥନା କରି ଗୁହାରି କରିକି ଆସିଥିବି, ପ୍ରଭୁ ଶୁଣିଥିବେ, ମୁଁ କହିଥିବି ପ୍ରଭୁ ଶୁଣିଥିବେ, ତେବେ କଦାପି ପ୍ରଭୁ ହାତ ଛାଡ଼ିବେ ନାହିଁ। ଏ ବିଶ୍ୱାସ ମଧ୍ୟ ସେ ରଖିକି କହିଥାଏ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଏ, କିନ୍ତୁ ନିଜ ପ୍ରତି ବିଶ୍ୱାସ ନଥାଏ। ସେଇ କଥା ପ୍ରଭୁଙ୍କୁ କହିଥିବେ, ମାୟା ସଂସାର ଭିତରେ ପ୍ରଭୁ ରକ୍ତ ମାଂସ ଧରା ଏ ଶରୀର, ୟା ଭିତରେ ପ୍ରଭୁ ବଞ୍ଚିବାକୁ ହବ। ଯୋଉଠି କିଛି ମୋତେ ଆପଣଙ୍କୁ ଭୁଲିଯିବାକୁ ସମୟ ଆସୁଛି, ମୋତେ ଆପଣ ରକ୍ଷା କରିଦେବେ। ମୁଁ ଆପଣଙ୍କୁ କେମିତି ସେ ପରିସ୍ଥିତିରୁ ଉଦ୍ଧାର ପାଇକି ଆପଣଙ୍କୁ ନ ଭୁଲେ, ସେ କରୁଣା କରନ୍ତୁ, ସେ ସାନ୍ନିଧ୍ୟ ପ୍ରଦାନ କରନ୍ତୁ, ସେ କୃପା କରନ୍ତୁ ମୋତେ, ମୁଁ କେତେବେଳେ ଆପଣଙ୍କୁ ଭୁଲି ନଯାଏ, ଏଇ କଥା ଟିକେ ମୋତେ ଆଶୀର୍ବାଦ କରିବେ। କାରଣ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଚିନ୍ତାଶୂନ୍ୟ ହୋଇଛନ୍ତି, କାହିଁକି ନା ପ୍ରଭୁଙ୍କୁ ପାଇନାହାନ୍ତି ବୋଲି। ସବୁ ପାଇଛନ୍ତି ସୁନ୍ଦର ଭାବରେ ମଧ୍ୟ ଅନେକ ପୁରାଣ ବର୍ଣ୍ଣିତ ଶାସ୍ତ୍ର ବର୍ଣ୍ଣିତ କଥାକୁ ଯେତେବେଳେ ଆପଣ ଅଧ୍ୟୟନ କରିବେ, ଶ୍ରବଣ କରିବେ, ଶ୍ରବଣ କଲେ, ହରିକଥା ଶ୍ରବଣ କଲେ ଆପଣଙ୍କର ସମର୍ପିତ ଭାବ ଆସିବ। ତେଣୁ ପ୍ରତ୍ୟେକ ଦିନ ଶ୍ରୀମଦ ଭଗବତ ଗୀତାକୁ ଅଧ୍ୟୟନ କରନ୍ତୁ, ନହେଲେ ଶ୍ରବଣ କରନ୍ତୁ। ପୁରାଣ ବିବିଧ ଧର୍ମଗ୍ରନ୍ଥକୁ ଅଧ୍ୟୟନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଶ୍ରବଣ କଲେ ସମର୍ପଣର ଭାବ ଆସିବ, ଅଧ୍ୟୟନ କଲେ ମଧ୍ୟ ସମର୍ପଣର ଭାବ ଆସିବ। ତେଣୁ କିଛି ନା କିଛି ଯଦି ଆମେ ଭଗବାନଙ୍କର କଥା, ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ହରି କଥା ଚାଲେ, ଭାଗବତ ପାରାୟଣ ଚାଲେ, ଶ୍ରୀମଦ ଭଗବତ ଗୀତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସତସଙ୍ଘରୁ ଆମେ ସମର୍ପଣର ଭାବ ପାଉ, ଈଶ୍ୱରଙ୍କ ସତ୍ତା ଆମେ ଅନୁଭବ କରୁ। ମନ୍ଦିରକୁ ଆସିଲେ ସମ୍ପୂର୍ଣ୍ଣ ମନଟା ମନ୍ଦିର ଦେବଦର୍ଶନରେ ରହିଥାଏ। ସେମିତି ସତସଙ୍ଗ କଲେ ସତସଙ୍ଗ ଦ୍ୱାରା ମନ ମଧ୍ୟ ଦେବତାଙ୍କ ପାଖରେ ରହିଥାଏ, ଈଶ୍ୱରଙ୍କର ପାଖରେ ରହିଥାଏ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ ଆମେ ଟିକେ ସମୟ ଦେବା, ଚିନ୍ତା କରିବା, ପ୍ରଭୁଙ୍କୁ ଚିନ୍ତନ କରିବା। ଚିନ୍ତା କରୁଥିଲେ କିଏ? ଚିନ୍ତା କରୁଥିଲେ ଗୋପୀମାନେ। ଗୋପୀମାନେ ଚିନ୍ତା କରୁଥିଲେ ଭଗବାନଙ୍କୁ, ତେଣୁ ସେ ଭଗବାନଙ୍କୁ ପାଉଥିଲେ। ସେ ନଥିଲେ ମଧ୍ୟ ଭଗବାନ ତାଙ୍କ ପାଖରେ ଥିଲେ। ଏ କଥା ସେ ଦୃଢ଼ତାର ସହିତ କହୁଥିଲେ, ଦୃଢ଼ତାର ସହିତ କହିଛନ୍ତି। କାହାକୁ କହିଲେ? ପରମ ଜ୍ଞାନୀ ଉଦ୍ଧବ, ଜ୍ଞାନ ପ୍ରବଳ କାହା ପାଇଁ? ଭଗବାନଙ୍କ ପାଇଁ ପ୍ରବଳ ଜ୍ଞାନୀ ଉଦ୍ଧବ ଯେତେବେଳେ ଆସିଛନ୍ତି ବୃନ୍ଦାବନକୁ, ପଦିଏ କଥା କହିଦେଇଛନ୍ତି। ଗୋପୀମାନେ ଶୁଣିଛନ୍ତି ପଦିଏ କଥା। ବେଶଭୂଷା ତାଙ୍କର ଦେଖିକି ସେ ଭାବିଲେ ଜ୍ଞାନୀ, ସେ ତ ଉଦ୍ଧବ ଜ୍ଞାନୀ। ପଦେ କଥା, ମଥୁରାରେ ଭଗବାନ କୃଷ୍ଣ ଅଛନ୍ତି, ସେ ମୋତେ ପଠେଇଛନ୍ତି ଆପଣଙ୍କୁ। ଏଇଠି ସେ ରହିଗଲେ। ଗୋପୀମାନେ କହିଲେ ଆଉ ଆଗକୁ ଆପଣ ଯାଆନ୍ତୁ ନାହିଁ, ଆଉ ଆଗକୁ ଆପଣ କୁହନ୍ତୁ ନାହିଁ। ନା ଉଦ୍ଧବଙ୍କ ଚିନ୍ତାରେ ଥିଲା ଗୋପୀମାନେ ପାଠ ପଢ଼ିନାହାନ୍ତି, ଜ୍ଞାନ ନାହିଁ, ଜ୍ଞାନ ଶୂନ୍ୟ, ସେ ତାଙ୍କର ତତ୍ତ୍ୱ ଜ୍ଞାନ ସେ ବୁଝିପାରିବେନି, କାହିଁକି ଉଦ୍ଧବ ତାଙ୍କ ଆଗରେ କହିବେ? ଜ୍ଞାନୀମାନେ ୟା କୁହନ୍ତି, ଆଉ ମୁଁ କାହିଁ ତା ଆଗରେ କହିବି, ସେ ତ ବୁଝିପାରିବେନି କିଛି। ମୁଁ କାହିଁ ତା ଆଗରେ ଶ୍ଲୋକ ପଢ଼ିବି, କାହିଁ ତା ଆଗରେ ସ୍ତୁତି କରିବି, କାହିଁ ତାର ମନ୍ତ୍ର କହିବି, କାହିଁ ଶାସ୍ତ୍ର କହିବି, ସେ କିଛି ବୁଝିବନି। ହେ ଜ୍ଞାନ କରନ୍ତି। ଯେତେବେଳେ ଗୋପୀମାନଙ୍କୁ ଉଦ୍ଧବ ହେ ଜ୍ଞାନ କରିଛନ୍ତି, ଭଗବାନଙ୍କୁ କଷ୍ଟ ଲାଗିଛି। କହିଛନ୍ତି ଭଗବାନ, ଉଦ୍ଧବ ସେ ପଢ଼ିନାହାନ୍ତି, ଜ୍ଞାନ ନାହିଁ, କିନ୍ତୁ ତାଙ୍କ ପାଖରେ ଭାବ ଅଛି, ଭାବ ଅଛି, ଭକ୍ତି ଅଛି। ଜ୍ଞାନ ସହିତ ଭକ୍ତି ଭାବ ଦରକାର। ତେଣୁ ଆସିଛନ୍ତି ଯେତେବେଳେ କିଏ? ଉଦ୍ଧବ ଭଗବାନଙ୍କ ପ୍ରେରିତ ହୋଇକି, ଭଗବାନ କହିବାରୁ ଯାଅ ତୁମେ ଟିକେ, ଉଦ୍ଦେଶ୍ୟ ଥାଏ ଭଗବାନଙ୍କର, ଚିନ୍ତା ଭଲ ଥାଏ।
ଯେଉଁ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଆମମାନଙ୍କର ମଙ୍ଗଳ କରିଥାନ୍ତି ଭଗବାନ। ଉଦ୍ଧବ କଥାବାର୍ତ୍ତାରେ ସେ ଜାଣିଛନ୍ତି, ଭଗବାନ ଜାଣିଗଲେ ସମ୍ପୂର୍ଣ୍ଣ ଭାବେ ଇଏ ଅଭିମାନୀ ହେଇଯାଇଛି ଉଦ୍ଧବ। ପ୍ରବଳ ଜ୍ଞାନ, ସେ ଜ୍ଞାନ ହିଁ ତାଙ୍କୁ ଭଗବାନ ଦେଇଛନ୍ତି। କିନ୍ତୁ ଭଗବାନ ଅଭିମାନ ଦିଅନ୍ତିନି, ଅଭିମାନକୁ କାଢ଼ନ୍ତି, ଗର୍ବକୁ କାଢ଼ନ୍ତି। ଆମେ ଗର୍ବ, ଅଭିମାନ, ଅହମ୍ଭାବ ଆମେ କିଣିଥାଉ, ଭଗବାନ ଦିଅନ୍ତିନି। ଭଗବାନ ଯେତେବେଳେ ଦେଖିବେ ଆସିଗଲା, ସେ କାଢ଼ିଦେବେ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନ ଯାହାକୁ ବିଶ୍ୱାସ କରନ୍ତି ବା ଭଲ ପାଆନ୍ତି। ଉଦ୍ଧବ ଆସିଛନ୍ତି, ପ୍ରଭୁଙ୍କ ପ୍ରେରଣାରୁ ଉଦ୍ଧବ ଆସିଛନ୍ତି। ବୃନ୍ଦାବନ ଆସିବାର ଉଦ୍ଦେଶ୍ୟ ହେଉଛି ଉଦ୍ଧବ ନା ତାଙ୍କ ମନରୁ ଯେଉଁ ଅଭିମାନ ଗର୍ବ ଅଛି କାଢ଼ିବେ ଭଗବାନ। ଭଗବାନଙ୍କର ଚିନ୍ତା ହେଉଛି ଉଦ୍ଧବ କେମିତି ଅହଙ୍କାରୀ ଶୂନ୍ୟ ହଉ। ପଠେଇ ଆସି ପହଞ୍ଚନ୍ତି, ପହିଲେ ବେଶଭୂଷା ପୁରା ବସ୍ତ୍ର ତାଙ୍କର ଭଗବାନ କୃଷ୍ଣଙ୍କର ମଧ୍ୟ ବସ୍ତ୍ର ଦେଇଛନ୍ତି ଭଗବାନ ନିଜେ, ଉଦ୍ଧବ ବି ପକେଇଛନ୍ତି। ପହଞ୍ଚିଗଲେ, ଗୋପୀମାନଙ୍କୁ କହୁଛନ୍ତି ମଥୁରାରେ ଅଛନ୍ତି ଭଗବାନ କୃଷ୍ଣ, ସେ ପଠେଇଛନ୍ତି ମୋତେ। ନା ସେଇଠି ଆପଣଙ୍କ କଥା ରଖନ୍ତୁ, ଆଉ କଥା ଆଗକୁ ଦିଅନ୍ତୁନି। ଆପଣ ଦେଖାଯାଉଛନ୍ତି ଜ୍ଞାନୀ ଲୋକ, ପଣ୍ଡିତ ଭଳିଆ ଜଣାପଡ଼ୁଛନ୍ତି, ବେଶଭୂଷା ପରିପାଟି ଆପଣଙ୍କର ଚିତା ଚୈତନ୍ୟଠୁ ଆରମ୍ଭ କରି ବେଶଭୂଷା ବସ୍ତ୍ର ସବୁକିଛି ପାଣ୍ଡିତ୍ୟର ସୂଚନା ଦେଉଛି। କିନ୍ତୁ ଆମେ ତ ମୂର୍ଖ, ଆମେ କିଛି ପାଠ ଅକ୍ଷର ବିବର୍ଚିତ ଯେଉଁ କୁହନ୍ତି, ପାଠ ପଢ଼ିନାହୁଁ। ତେଣୁ ଆପଣ ସେଇ କଥାକୁ ରଖିଦିଅନ୍ତୁ। ଭଗବାନ କୃଷ୍ଣ ମଥୁରାରେ ଅଛନ୍ତି କାହିଁ କହିଲେ? ଆମେ ତ କହୁଛୁ ଭଗବାନ ଏଠି ଅଛନ୍ତି। ସେଇଠି ଉଦ୍ଧବଙ୍କର ବୁଦ୍ଧି ହଜିଯାଇଛି। ତାପରେ ଅନେକ କଥା ଗୋପୀମାନଙ୍କ ସହିତ ତାଙ୍କର ଚାଲିଛି। ଧାଡ଼ିଏ ପଦିଏ କଥାରେ ତାଙ୍କର ବୁଦ୍ଧି ହଜିଯାଇଛି ଉଦ୍ଧବଙ୍କର। ତାପରେ ଯେତେ ଆଲୋଚନା, ସେ ନିଜକୁ ସ୍ୱୀକାର କଲେ, ମୋର ଇଏ ପାଣ୍ଡିତ୍ୟ, ମୋର ଇଏ ଜ୍ଞାନ ନିରର୍ଥକ। ସେ ନିଜେ ସ୍ୱୀକାର କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି, ମୋର ଇଏ ପାଣ୍ଡିତ୍ୟପଣ, ମୋର ଇଏ ଜ୍ଞାନ ସବୁ ନିରର୍ଥକ ହେଇଗଲା। କାରଣ ଯିଏ କହୁଛନ୍ତି ଗୋପୀମାନେ କିଛି ପଢ଼ିନି, ମୁଁ ଯାହାକୁ କହୁଥିଲି ପଢ଼ିନାହାନ୍ତି, ସେ ବୁଝିପାରିବେନି, ତତ୍ତ୍ୱ ବୁଝିପାରିବେନି, ସେ ଭଲ ତତ୍ତ୍ୱରେ ରହିଛନ୍ତି। କାହିଁକିନା ସର୍ବତତ୍ତ୍ୱ କିଏ ରଖିଥାନ୍ତି? ଈଶ୍ୱର ରଖିଥାନ୍ତି। ସିଏ ଯାହାକୁ ଯେତେବେଳେ ଦେବେ ତାକୁ କିଏ ମାପିବ ଯେ ତୋର ତତ୍ତ୍ୱ ନାହିଁ ବୋଲି? ଯେଉଁମାନେ ଅହଙ୍କାରୀ ଥିବେ ଜ୍ଞାନରେ, ସେମାନେ ଅନ୍ୟକୁ ହେ ଜ୍ଞାନ କରିଥାନ୍ତି, ସମସ୍ତେ ନୁହେଁ। ଉଦ୍ଧବଙ୍କ ପାଖରେ ଘଟିଛି। ଉଦ୍ଧବ ଆସିଛନ୍ତି, ଗୋପୀମାନେ ତ ରୋକି ଦେଇଛନ୍ତି, କହିଲେ ରୁହ ଉଦ୍ଧବ, ଭଗବାନ କୃଷ୍ଣ ମଥୁରାରେ ଅଛନ୍ତି, ଆମେ କହୁଛୁ ଭଗବାନ କୃଷ୍ଣ ବୃନ୍ଦାବନରେ ଅଛନ୍ତି। ସେ ଦ୍ୱିପଦ କଥାରେ ହଜିଗଲା ଉଦ୍ଧବଙ୍କର ଜ୍ଞାନ। ତେଣୁ ଉଦ୍ଧବ ଚିନ୍ତା କରିଛନ୍ତି ପ୍ରକୃତରେ ଜ୍ଞାନ ସହିତ ଭକ୍ତି ବିଶ୍ୱାସ ଥିବା ଦରକାର। କାରଣ ଭକ୍ତି ବିଶ୍ୱାସରେ ଆସେ ସମର୍ପଣର ଭାବ। ଭକ୍ତି ବିଶ୍ୱାସରେ ନାଶ ଯାଏ ଅହମିକା, ଗର୍ବ, ଅହଙ୍କାର। ଜଣେ ସମର୍ପିତ ଭାବ ହେବ, ତା ମନରେ କିଛି ଆସେ, ତାକୁ ପଦେ କହିଦେଲେ ବି ସେ କହିବ ହଉ ପ୍ରଭୁ ବୁଝିବେ ତୋ କଥା, ଈଶ୍ୱର ବୁଝିବେ ତୋ କଥା। ପଦିଏ କଥା କହନ୍ତି ଯେଉଁମାନେ ଈଶ୍ୱର ବିଶ୍ୱାସୀ। ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ସେ ବେଶୀ କହନ୍ତି ନାହିଁ। ଯେଉଁମାନେ ଅନ୍ୟାୟ, ଅତ୍ୟାଚାରୀ, ଅସତ୍ୟରେ ଯାଆନ୍ତି, ସେମାନେ ହିଁ ଅଧିକା କଥା କୁହନ୍ତି। ଯେଉଁମାନେ ଭଗବାନଙ୍କୁ ଅନ୍ତରରେ ରଖିଥାନ୍ତି, ଈଶ୍ୱରକୁ ରଖିଥାନ୍ତି, ସେ ପଦିଏ କଥାରେ ପରିବର୍ତ୍ତନ କରିଦିଅନ୍ତି। ସେ ହିଁ ଦେବତୁଲ୍ୟ ଲୋକ କୁହନ୍ତି, ଯାହାଙ୍କ କଥାରେ ପରିବର୍ତ୍ତନର ମାର୍ଗ ମିଳେ। ଅଛନ୍ତି, ଅଛନ୍ତି ଦେବ ଅଂଶୀ, ଦେବତୁଲ୍ୟ, ଦେବତୁଲ୍ୟ ଲୋକ। ଲୋକଙ୍କୁ ଆମେ କହୁଛୁ ଇଏ ଦେବତୁଲ୍ୟ, କାରଣ ତାଙ୍କ କଥାରେ ଶାନ୍ତି ମିଳିଯାଏ, ତାଙ୍କ କଥାରେ ମାର୍ଗ ମିଳିଯାଏ, ତାଙ୍କ କଥାରେ ସିଦ୍ଧାନ୍ତ ମିଳିଯାଏ। ଯେମିତି ଭଗବାନଙ୍କୁ ଦର୍ଶନ କଲେ ଆମେ ସିଦ୍ଧାନ୍ତରେ ପହଞ୍ଚି ଯାଉ। କୌଣସି କାହିଁ ସିଦ୍ଧାନ୍ତରେ ପହଞ୍ଚି ଯାଉ? ଆମ ମନରେ ଦ୍ୱନ୍ଦ୍ୱ ନଥାଏ। ଦ୍ୱନ୍ଦ୍ୱ କୋଉଠୁ ଆସେ ନା ଲୋଭ, ମାୟା, ସତ ମିଛରୁ ଆସେ ଦ୍ୱନ୍ଦ୍ୱ। ଯେତେବେଳେ ପ୍ରଭୁଙ୍କୁ ଆମେ ଚିନ୍ତା କରୁ, ସଦାବେଳେ ସତ୍ୟରେ ଥାଉ, ସତ ଚିନ୍ତାର ପ୍ରଭାବ ଥାଏ। ତେଣୁ ସେତେବେଳେ ଆମେ ଦ୍ୱନ୍ଦ୍ୱରେ ନଥାଉ, ସିଦ୍ଧାନ୍ତରେ ରହିଥାଉ। କନ୍ୟିକା ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କିଏ ନା ଧ୍ୱଜାବନ୍ଦା ସେବକ। ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟିଏ ରଖିଛନ୍ତି। ଅନୁମତି ଚକ୍ରଙ୍କ ଠାରୁ ମାଗି ପ୍ରଥମେ ସେଇ ଚକ୍ରଙ୍କର ପାଦଦେଶରୁ ସେ ଶୀର୍ଷ ଦେଶ ପର୍ଯ୍ୟନ୍ତ ଯାତ୍ରା କରିବେ। ପ୍ରଣାମ କରି ଯାତ୍ରା କଲେ କର୍ଣ୍ଣିକା ନିକଟକୁ। ପାଦ ତାଙ୍କର, ହାତ ତାଙ୍କର ଏକକାଳୀନ ଯେତେବେଳେ ତାଙ୍କ ଶରୀର ପହଞ୍ଚିଗଲା, ନିଜେ ପହଞ୍ଚିଗଲେ ସେଇ ମହାଶୂନ୍ୟ ସୁଉଚ୍ଚ ସ୍ଥାନ କର୍ଣ୍ଣିକା ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ପତାକାଟିକୁ କାଢ଼ି ତାଙ୍କର ଅକ୍ଷୟ ଦଣ୍ଡକୁ ସେ ପ୍ରଣାମ କରିବେ। ଗଳାରେ ପତାକା ନେଇକି ଗଲେ, ପତାକା ନେଇକି ଯାଇଛନ୍ତି, ଗଳାରୁ କାଢ଼ି ଉଲାଗିର ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ସେ ଉଲାଗି କରୁଛନ୍ତି। ଆଗ ଭକ୍ତଙ୍କର ଭାବନା।
ଜୟ ଜଗନ୍ନାଥ।
ବର୍ତ୍ତମାନ ଟିକେ ସେ ସିଂହଦ୍ୱାରର ପରିସର ପରିବେଶକୁ ଟିକେ ଶୁଣନ୍ତୁ। ଆହା, କି ଦୃଶ୍ୟ! ଶେଷ ଅବସ୍ଥାରେ ଟିକେ ତାଳି ବାଜୁଛି, ହାତ ବାଜୁଛି। ପ୍ରଭୁ ସବୁ କ୍ଷମା କରିବେ।
ଜୟ ଜଗନ୍ନାଥ।
ଦେଖନ୍ତୁ ଜୟ ଜୟକାର କିଭଳି ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଆମେ ଚିନ୍ତା କରୁଛେ ଭଗବାନଙ୍କର, ଯେମିତି ଗୋପୀମାନଙ୍କର କଥା କହୁଥିଲେ, ଗୋପୀମାନେ ଚିନ୍ତା କରୁଥିଲେ, ଗୋପୀମାନେ ସର୍ବତ୍ର ଭଗବାନଙ୍କର ଦର୍ଶନ କରୁଥିଲେ, ବୃକ୍ଷ ଲତା ଫୁଲ ଫଳରେ କୃଷ୍ଣଙ୍କୁ ଦର୍ଶନ କରୁଥିଲେ। ଗୋପୀମାନେ ଘରେ ରହି ପରମାତ୍ମାଙ୍କର ଦର୍ଶନ କରୁଥିଲେ। ଘରେ ରହିବା ପାପ ନୁହେଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ। ଏ କଥା ଯେତେବେଳେ ଉଦ୍ଧବ ସବୁ ଶୁଣୁଛନ୍ତି, ଉଦ୍ଧବ କହିଲେ, ଇଏ ମୋର କ'ଣ ଜ୍ଞାନ, ଇଏ ମୋର ଜ୍ଞାନ କ'ଣ ରହିଛି? ଯିଏ କହୁଛନ୍ତି ଘରେ ରହିବା ପାପ ନୁହଁ, କିନ୍ତୁ ମନ ଭିତରେ ଘରକୁ ରଖିବା ପାପ, ଏ ତତ୍ତ୍ୱକୁ ଆଉ ବୁଝିପାରିଲେନି କିଏ? ଉଦ୍ଧବ। ସମସ୍ତେ ସନ୍ନ୍ୟାସୀ ହୋଇପାରିବେ ନାହିଁ। ଯଦି ସମସ୍ତେ ସନ୍ନ୍ୟାସୀ ହୋଇଯିବେ, ତାହେଲେ ସାଧୁ ସନ୍ଥଙ୍କୁ ସ୍ୱାଗତ କରିବ କିଏ? ଗୋପୀମାନଙ୍କର ଯେଉଁ ଭାବନା, ଗୋପୀମାନେ ଭକ୍ତିରେ ପ୍ରେମ ଲକ୍ଷଣ ଭକ୍ତି ତାଙ୍କର। ଏ କଥା ଯେତେବେଳେ ଉଦ୍ଧବ ଶୁଣୁଛନ୍ତି, ଉଦ୍ଧବ କହିଲେ, ନା, ଇଏ ମୋର ପାଣ୍ଡିତ୍ୟ ନିରର୍ଥକ, ଜ୍ଞାନ ମୋର ନିରର୍ଥକ, ପ୍ରକୃତରେ ମୁଁ ଭାବ କ'ଣ, ଭକ୍ତି କ'ଣ, ଇଏ ମୋର ନଥିଲା। ସେଇ ଭାବଭକ୍ତି ପ୍ରାପ୍ତି ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ ଥିବା ଏବଂ ଦର୍ଶନ କରୁଥିବା ସମସ୍ତ ଭକ୍ତମାନେ। ଯେଉଁ ଭାବଭକ୍ତି ପାଇଁ ଉଦ୍ଧବକୁ ପଠେଇଥିଲେ ବୃନ୍ଦାବନ, ତୁମେ ଯାଅ, ଜ୍ଞାନ ପାଇଛ କିନ୍ତୁ ଭାବ ନାହିଁ, ଭକ୍ତି ନାହିଁ, ସେ ଭାବଭକ୍ତି ଧ୍ୱଜାବନ୍ଦା ସେବାରୁ ମିଳିଯାଏ। ଭକ୍ତମାନେ କ'ଣ ହଉଛନ୍ତି ଦେଖନ୍ତୁ। ପ୍ରକୃତରେ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ କ'ଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ପ୍ରତି ଟିକେ ଭାବ ଆସୁ, ଏ ଭାବକୁ ଭାବଗ୍ରାହୀ ଆପଣ ଦେବେ। ଏ କଥାକୁ ପ୍ରାର୍ଥନା କରି ଭଗବାନଙ୍କୁ ଜଣେଇବା। ଭାବଭକ୍ତି ପାଇଁ ଯେତେବେଳେ ପ୍ରାର୍ଥନା କରୁଛେ, ଭାବ ଏବଂ ଭକ୍ତିର ମାର୍ଗ ମିଳିଥାଏ ପରମଶାସ୍ତ୍ର ଭାଗବତ। ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ। ଗୁହ୍ୟକମାନଙ୍କ ବିନାଶ ଦେଖି ମନୁ ଧ୍ରୁବଙ୍କ ନିକଟରେ ପ୍ରବେଶ ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ ଉପଦେଶ। ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି ଭକ୍ତ ଧ୍ରୁବ ଚରିତ୍ର। ମୁନିମାନଙ୍କ ଉପଦେଶ ଶୁଣି ଭକ୍ତ ଧ୍ରୁବ ନାରାୟଣକୁ ସ୍ମରଣ କରି ନାରାଚ ନିକ୍ଷେପ କଲେ। ତତ୍କ୍ଷଣାତ ମାୟା ଅପସରିଗଲା, ଗୁହ୍ୟକ ଗଣ ଅଦୃଶ୍ୟ ହୋଇଗଲେ। ଏଥର ସବୁ ପରିଷ୍କାର ହୋଇଗଲା। ଧରଣୀ ଆଉ ଆକାଶ ନିର୍ମଳ ଦିଶିଲେ। ନିରସ୍ତ୍ର ହୋଇଗଲେ ଗୁହ୍ୟକମାନେ। ଧ୍ରୁବ ପୁନଃ ପୁନଃ ତୀର ନିକ୍ଷେପ କରନ୍ତେ ଗୁହ୍ୟକ ଗଣ ବିନାଶ ହେବାରେ ଲାଗିଲେ। ମନୁ ନିଜ ସନ୍ତାନଙ୍କର ମରଣ ସହିପାରିଲେ ନାହିଁ। ସେ ଚିତ୍ରରଥରେ ବସି ତତ୍କ୍ଷଣାତ ମୁନିମାନଙ୍କ ସହ ରଣକ୍ଷେତ୍ରରେ ପ୍ରବେଶ କଲେ। ମନୁକୁ ଦେଖି ଧ୍ରୁବ ସନ୍ତୋଷ ପ୍ରକାଶ କଲେ। ମନୁ କହିଲେ, ବତ୍ସ ଧ୍ରୁବ, ତୁମେ କ୍ରୋଧ ତ୍ୟାଗ କରି ମୋ କଥା ଶୁଣ। କ୍ରୋଧ ହେଉଛି ସମସ୍ତ ଅନିଷ୍ଟର କାରଣ। ଏହାଦ୍ୱାରା ଜ୍ଞାନ ନଷ୍ଟ ହୋଇଥାଏ। ନିର୍ଦ୍ଦୋଷମାନଙ୍କୁ ମାରିବା ଆମର କୁଳଧର୍ମ ନୁହେଁ।
ମାତ୍ର 5 ବର୍ଷ ବୟସରେ ତୁମେ ବିଷ୍ଣୁ ଆରାଧନା କରି ତପ ବଳରେ ଅସାଧ୍ୟ ସାଧନ କରିଛ। ଗଗନ ମଣ୍ଡଳରେ ତୁମେ ଅବସ୍ଥାନ କରି ପରମ ସୌଭାଗ୍ୟ ଲାଭ କରିବ। ଏଇ କୁବେର ହେଉଛି ଈଶ୍ୱରଙ୍କର ମିତ୍ର। ତାର ସ୍ୱଜନମାନଙ୍କୁ ବଧ କରି କର ନାହିଁ। ତାର ସ୍ୱଜନମାନଙ୍କୁ ବଧ କରି ତୁମେ ଅନ୍ୟାୟ ଆଚରଣ କରୁଛ କାହିଁକି? ଏବେ ମନରୁ ସମସ୍ତ କ୍ରୋଧ ଅପସାରଣ କରି ଉତ୍ତମ ଆଚରଣ କର। ସ୍ୱୟଂଭୁବ ମନୁଙ୍କ କଥାରେ ଆନନ୍ଦ ଅନୁଭବ କଲେ ପରମ ଭକ୍ତ ଧ୍ରୁବ। ସେ ଯୁଦ୍ଧ ବନ୍ଦ କରି ମୁନିଗଣଙ୍କ ସହ ମନୁକୁ ପ୍ରଣାମ କଲେ। ଆଜିର ଅଧ୍ୟାୟ ସୁନ୍ଦର ଭାବରେ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଚତୁର୍ଥ ସ୍କନ୍ଦ 11 ଅଧ୍ୟାୟକୁ ଗାୟନ କରିଛନ୍ତି। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଭାବ ଏବଂ ଭକ୍ତିର ମାର୍ଗକୁ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।